ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବିକାଶର ବାଜଣା ଭିତରେ ପ୍ରହସନ ପାଲଟି ଯାଇଛି ଆବାସ ଯୋଜନା। ଭୁଆଁ ବୁଲାଉଛନ୍ତି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତୁମ ନାଁ ଆବାସ ଯୋଜନାରେ ସାମିଲ ହୋଇଛି, ତେଣୁ ଘର ଭାଙ୍ଗି କହିବାକୁ ଘର ଭାଙ୍ଗିଦେଲେ। ହେଲେ ଆଜିକୁ ବର୍ଷେ ହେଲା ଘର ମିଳିଲାନି। ତେଣୁ ବାଧ୍ୟ ହୋଇ ପାଇଖାନା ଏବଂ ପାଇଖାନାକୁ ଲାଗି ଝାଟିମାଟି କୁଟୀରରେ ରହୁଛନ୍ତି ଟିକାଲାଲ ବନ୍ଦିଛୋରଙ୍କ ପରିବାର। ସ୍ଥାନୀୟ କାର୍ଯ୍ୟନିର୍ବାହୀକୁ କହିଲେ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଟିକାଲାଲ। ନୂଆପଡ଼ା ଗଣ୍ଡାବାହାଲିରୁ ଦେଖିବା ଏ ରିପୋର୍ଟ।
ତୁମ ନାଁ ଆବାସ ଯୋଜନାରେ ସାମିଲ ହୋଇଛି, ପୁରୁଣା ଘର ଭାଙ୍ଗ, ନୂଆ ଘର ମିଳିବ। ଆଉ ଏକଥାକୁ ମାନି ହିତାଧିକାରୀ ଘର ଭାଙ୍ଗିଲେ। ହେଲେ ଘର ଆସିବାର ନାଁ ନେଉନି। ଘରଟିଏ ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେ ଘର ମିଳୁନି। ଘରେ ଯାହା ଥିଲା ସେଥିରେ କଲମ ଠିଆ ହେଲା, ତାପରେ ଆଉ ଆଗକୁ ବଢ଼ିପାରିଲାନି ଘର କାମ। ତେଣୁ ବାଧ୍ୟ ହୋଇ ପାଇଖାନାରେ ରହୁଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳି ଗାଁର ଟିକେଲାଲଙ୍କ ପରିବାର। ମା, ସ୍ତ୍ରୀ ସହ 3 ଜଣ ପିଲା ଛୁଆଙ୍କୁ ନେଇ ଟିକେଲାଲଙ୍କ ପରିବାର। କୁଲି ମଜୁରୀ କଲେ ପରିବାର ଚଳେ। ଘରଟିଏ ପାଇଁ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛନ୍ତି।
ଏକ ବର୍ଷ ହେଇଗଲାନ ଆଜ୍ଞା, 2021ରୁ। ସାର୍ ମାନେ ତ ବୋଲଛ ସେମାନେ ଯେ 10,000 ଟଙ୍କା ଦିଅ ଆଉ ୱାର୍କ ଅର୍ଡ଼ର ମିଳବା ତମକେ ବୋଲିକରି ସେମାନେ କହୁଛନ୍ତି।
ମହାଜନ ମାନଙ୍କର ଟଙ୍କା ପଇସା ଆଇଛନ୍, ଛଡ଼ ସିମେଣ୍ଟ ମାରଲା ମହାଜନ ମାନେ ଦିଅ ବୋଲି କହୁଛନ୍।
ଆଗକୁ ମୌସୁମୀ ବର୍ଷା, କେମିତି ରହିବେ ପାଇଖାନା ଏବଂ ସଂଲଗ୍ନ ଚାଳ ଘରେ, ସେ ନେଇ ଚିନ୍ତାରେ ପୁରା ପରିବାର। ଘର ପାଇଁ ପଞ୍ଚାୟତ ଅଫିସକୁ ଗଲେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ମାଗୁଥିବା ଅଭିଯୋଗ କରନ୍ତି ଟିକେଲାଲ। ପାଇଖାନାରେ ଆସବାବପତ୍ର ରଖୁଥିବା ବେଳେ ପାଇଖାନାକୁ ଲାଗି ଏକ ଝାଟିମାଟି ଚାଳ କୁଟୀର ତିଆରି କରି ପରିବାର ଲୋକେ ରହୁଛନ୍ତି।
କାହିଁ ପାଇବେ ଗରିବ ଲୋକ ଆଜ୍ଞା? ଆମର ତ ରହିବାର ଅସୁବିଧା ନା, ଲାଟ୍ରିନ୍ କ୍ୱାର୍ଟରରେ ରହୁଛନ୍ ଆଜ୍ଞା, ଖାଇବାର ଅସୁବିଧା। ଭଲେ ପଞ୍ଚାୟତରେ ଚାଉଳ ଟିକେ ଦଉଛେ ବୋଲିକରି ଖାଇପାରୁଛନ୍, ଚାଉଳ ଟିକେ ତ ଗୋଟେ ମଣିଷ ଚଲି ନେଇପାରେ। ଏମାନେ ଶାଗ ଡାଲ ଚଲିବାର ବି ମୁସ୍କିଲ ଭାବୁଛନ୍ ଆଜ୍ଞା। ଏମାନେ ଆଗେ କାଲି ଦେବୁ ବୋଲିକରି କହିକି ଏମାନକେ ପେମେଣ୍ଟ ନାଇଁ ହେବାର, କିଛି ନାଇଁ ହେବାର, ଏମାନେ ଅସୁବିଧାରେ ବହୁତ ପଡ଼ୁଛନ୍। ଏମାନେ ପ୍ରତିକାର କରାଯାଉ ଆଜ୍ଞା, ଆର୍ ଏମାନର ତାର ବ୍ୟବସ୍ଥା କରାଯାଉ।
ଏଇଟା ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା ଭାରତ ସରକାର ତାଲିକାକୁ ଆପ୍ରୁଭ କରିବେ, ତାପରେ ଯାଇ ଜଣେ ଲୋକ ଘରେ ପାଇପାରିବ। ନହେଲେ କାହାର ଚିଫ ମିନିଷ୍ଟରଙ୍କ କ୍ଷମତା ନାହିଁ କି କଲେକ୍ଟରଙ୍କ କ୍ଷମତା ନାହିଁ, କାହାରି କ୍ଷମତା ନାହିଁ ଘର ଦେବା।
ପାଇଖାନାରେ ରହୁଥିବା ଟିକେଲାଲଙ୍କ ପରିବାରର ଦୁଃଖ ପ୍ରତି କାହିଁକି ନୀରବ? ଆବାସ ଯୋଜନା ପାଇଁ ଟିକେଲାଲ ଯୋଗ୍ୟ ନୁହେଁ ତ ଆଉ କିଏ ଯୋଗ୍ୟ? ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣା, MBC news.
ସରକାର କହିଲେ, ଅଧିକାରୀ କହିଲେ ଘର ଭାଙ୍ଗି ଦିଅ, ନୂଆ ଘର ମିଳିବ। ଏହି ଆଶାରେ ଟିକେଲାଲ ସେଦିନ ଘର ଭାଙ୍ଗିଦେଲେ, କିନ୍ତୁ ଏବେ ନା ଘର ମିଳୁଛି ନା ମୁଣ୍ଡ ଉପରେ ଛାତ ଅଛି। ସିଧା ଯିବା, ଆମ ନୂଆପଡ଼ା ପ୍ରତିନିଧି ଅଛନ୍ତି ଝସକେତନ ରାଣା, ଯିଏ ଖବରକୁ ଆପଣମାନଙ୍କ ସାମ୍ନାକୁ ଆଣିଛନ୍ତି। ଝସକେତନ, କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଏ ପ୍ରକ୍ରିୟା ଆରମ୍ଭ ହେଲା, ହଠାତ୍ କାହିଁକି ଘର ଭାଙ୍ଗିଦେଲେ? ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି ଟିକେଲାଲ ଯେ ସରକାରଙ୍କ ଅଧିକାରୀମାନେ ତାଙ୍କୁ କହିଲେ ଘର ଭାଙ୍ଗିଦେବା ପାଇଁ ଏବଂ ତାଙ୍କୁ ନୂଆ ଘର ମିଳିବ ଯେହେତୁ ସେ ତାଲିକାରେ ତାଙ୍କ ନାଁ ଅଛି। ପରବର୍ତ୍ତୀ ସମୟରେ କ'ଣ ହେଲା ଘଟଣା?
ଦେଖନ୍ତୁ, ଗଣ୍ଡାବାହାଲି ଗାଁର ଟିକେଲାଲ ଅଛି, ଯେହେତୁ ଟିକେଲାଲ ବନ୍ଦିଚୋର, ତାଙ୍କ ଦୁଃଖ କହିଲେ ନ ସରେ। ସେ ଗୋଟେ ଯେହେତୁ ତାଙ୍କୁ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ପଞ୍ଚାୟତ ପ୍ରଶାସନ କଥା କୁହାଯାଉ, ବ୍ଲକ ପ୍ରଶାସନ କଥା କୁହାଯାଉ, ଯେହେତୁ ଖାମଖିଆଲି ହିସାବେ ଏମାନେ ପିଓ, ଯିଏକି ପଞ୍ଚାୟତର ପିଓ ଅଛନ୍ତି, ସେ ନିଜେ ଆସିକି କହିଲେ ତମ ଘର ଆସିଛି ଆଉ ତମେ ଘର ଭାଙ୍ଗି ଦିଅ। ତାଙ୍କୁ କୁହାଗଲା, ସେ ଘରଟା ଭାଙ୍ଗି ଦିଆଗଲା। କିନ୍ତୁ ଯେତେବେଳେ ଭାଙ୍ଗିକି ସେ ଅଧା ସେ ଗୋଟେ ଦାଦନ ପରିବାର ଲୋକ, ସେ ଦାଦନ ଯାଏ, ଦାଦନ ଯାଇକି ସେ ମାନେ ପରିବାର ପୋଷ ପୋଷଣ କରନ୍ତି। କିନ୍ତୁ ଇଏ ଗୋଟେ ବହୁତ ଦୁଃଖର କଥା, ସେ ଘର ଯେତେ ଭାଙ୍ଗିଗଲା ପରେ ସେ ଗୋଟେ ଏବେ ଟଏଲେଟ ଲାଟ୍ରିନ୍ ଘରେ ଅଛି, ଲାଟ୍ରିନ୍ ଘରକୁ ଚାଳ ଛପର ଦେଇକି ଗୋଟେ ତାଲପତ୍ରୀ ସେ ରହିଛି। କିନ୍ତୁ ଇଏ ଗୋଟେ ଦୁଃଖର କଥା, ଯେହେତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏମାନଙ୍କୁ କାହିଁକି ଗୋଟେ ଧୂଆଁ ବୋଲା ଯାଉଛି? ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କାହିଁକି ସରକାରୀ ବାବୁଙ୍କ ଯୋଉ କାଗଜ କଲମରେ ରହିଯାଉଛି, ପ୍ରତିଶ୍ରୁତି ରହୁଛି, ଏବେ ପର୍ଯ୍ୟନ୍ତ ବି ଲାଞ୍ଚ କାରବାର ଗଲାନି, ସେ ଲାଞ୍ଚ କାରବାର ବି କଥା ଉଠୁଛି ଏଠି। କିନ୍ତୁ ସେମାନେ ଯେହେତୁ 10,000 ଟଙ୍କା ତାଙ୍କ ପିଓ ସରପଞ୍ଚ ଜରିଆରେ କାହାକୁ ପଠେଇଥିଲେ, 10,000 ଟଙ୍କା ଦେବୁ ତ ଘର ହେବା, ଏ କଥା ବି କହିଥିଲେ। ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯୋଉ ଘରେ ରହୁଛନ୍ତି, କିନ୍ତୁ ସେ ଘରର ଆମେ ଦୃଶ୍ୟ ଦେଖେଇବୁ। ଏ ଘର ଯେହେତୁ ଗୋଟେ ଟଏଲେଟରେ ବନାଯାଇଛି, ସେ ଟଏଲେଟର ଦୃଶ୍ୟ ଆପଣ ଦେଖୁଥିବେ, ଏଇଟା ଟଏଲେଟ ହେଇଛି। ତା ଘରର ଦୃଶ୍ୟ ଦେଖିବୁ, ଆଉ ଯୋଉ ଘରରେ ଆମେ ନିଜେ ଅଛୁ ତା ଘରରେ, କିନ୍ତୁ ଏ ଘରର ଦୃଶ୍ୟ ଟଏଲେଟ ଲେଖା ହେଇଛି ଏଠି। ତ ସେ ଘରରେ 5 ପରିବାର ରହନ୍ତି ଏଠି। କିନ୍ତୁ ବହୁତ ଦୁଃଖ କଥା, ଆଦିବାସୀ ଯେହେତୁ ଆଦିବାସୀ ଅଞ୍ଚଳଟା, ଏ ଆଦିବାସୀ ଅଞ୍ଚଳରେ ସରକାରୀ ବାବୁ ମାନେ ଯେମିତି ଲୁଟପାଟ କରୁଛନ୍ତି, ଯେମିତି ଗୋଟେ ନିରୀହ ଗରିବ ଲୋକ ହଇରାଣ କରାଯାଉଛି, ଏ ଗୋଟେ ବହୁତ ଦୁଃଖର କଥା। କିନ୍ତୁ ବ୍ଲକ ପ୍ରଶାସନ ଯେମିତି କିନ୍ତୁ ଗୋଟେ ପରିବାର ଯେମିତି ଗୋଟେ ଆଦିବାସୀ ଅଞ୍ଚଳରେ ଗୋଟେ ପରିବାର ଯେମିତି ଗୋଟେ ଗଣ୍ଡାବେହେଲି ଖରିଆର ମୁଖ୍ୟ ରାସ୍ତାରେ ଗୋଟେ ଅଛି ଗଣ୍ଡାବେହେଲି ଗାଁ, ସେ ଗଣ୍ଡାବେହେଲିରେ ଗୋଟେ ଆଦିବାସୀ ଲୋକ ଯୋଉଟା କି ଆଦିବାସୀ ପରିବାର କଥା କୁହାଯାଉ, ବିଭିନ୍ନ ଦାଦନ ପରିବାରଟା, ସେମାନେ ଦାଦନ ପରିବାର। କିନ୍ତୁ ଇଏ ଗୋଟେ ଦୁଃଖର କଥା, ଦାଦନ ପରିବାର ଯଦି ପରିବାର ପୋଷନ୍ତି, କିନ୍ତୁ ଇଏ ଗୋଟେ ଦୁଃଖର କଥା ଯେମିତି ଗୋଟେ ଟଏଲେଟ ରହୁଛନ୍ତି। ଟଏଲେଟ ଏଟା ଲେଖା ବି ହେଇଛି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏଇଟା ବି ଲେଖା ବି ହେଇଛି ଗୋଟେ ଟଏଲେଟର ଚିତ୍ର। କିନ୍ତୁ ଟଏଲେଟରେ ଗୋଟେ ଚାଳ ଛପର ଦେଖା ହଉଥିବା, ଏଟା ଗୋଟେ ଖଜୁର ପର୍ଦା ଦେଇକି ସେମାନେ ରହୁଛନ୍ତି। କିନ୍ତୁ ଇଏ ଗୋଟେ ଦୃଶ୍ୟ ଆପଣ ଦେଖିଲେ, ଜିଲ୍ଲାରେ ଯେମିତି ବ୍ଲକ ପ୍ରଶାସନଙ୍କ ଖାମଖିଆଲି କଥା କୁହାଯାଉ, ପଞ୍ଚାୟତ ବିଭାଗଙ୍କ ଖାମଖିଆଲି କଥା କୁହାଯାଉ, ପିଓର ଯୋଉ ପିଓ ଅଛି, ସରପଞ୍ଚ ଅଛି, ସରପଞ୍ଚ ବାବୁ ମାନେ ଯୋଉ ଲାଞ୍ଚର କଥା ଉଠିଛି ଏଠି, ଅଧା ପତ୍ରେ ଯୋଉ ଘରଟାକୁ ଛାଡି ଦିଆଯାଇଛି, ଅଧା ପତ୍ରିଆରେ ତାଙ୍କୁ କୁହାଗଲା। ଘରର ଭିଜୁଆଲ ବି ଆପଣ ଚିତ୍ର ଦେଖିପାରୁଥିବେ, ଯୋଉ ଘର ବି ଅଧା ପତ୍ରିଆ ଏଥିରେ ଉଠିଛି। କିନ୍ତୁ ଏ ଘର ଯେମିତି ଆସିକି ନିଜେ କହିଛନ୍ତି ଯୋଉ ଏ ଘରଟାକୁ ମାନେ ତମେ ଉଠାହ, ତମ ଲିଷ୍ଟ ଆସିଛି ବୋଲିକି କୁହାଯାଇଛି। କିନ୍ତୁ ଏ ଗୋଟେ ଦୁଃଖଦ ଘଟଣା କଥା, ଯେମିତି ଗୋଟେ ଅଞ୍ଚଳର ଲୋକକୁ ଧୂଆଁ ବୋଲା ଯାଉଛି, ଗୋଟେ ଲାଞ୍ଚ କାରବାର ଯେମିତି ବାରମ୍ବାର ଉଠୁଛି, ଗୋଟେ ବହୁତ ଦୁଃଖର କଥା। କିନ୍ତୁ ଗୋଟେ 5 ପରିବାର ରହନ୍ତି ଏଠି, ଗୋଟେ ଟଏଲେଟ ଘରେ ଯେମିତି ଚାଳ ଛପର ଘରେ ଗୋଟେ 5 ପରିବାର ରହିବା କଥା, ସେଠି ଗୋଟେ ଦୁର୍ଗନ୍ଧ ବି ହଉଛି। ଆମେ ନିଜେ ଯାଇକି ଦେଖିଥିଲୁ, ଗୋଟେ ଦୁର୍ଗନ୍ଧ ବି ହଉଛି ଭିତରେ। କିନ୍ତୁ ଏ ଗୋଟେ ବହୁତ ଦୁଃଖର କଥା। କିନ୍ତୁ ବ୍ଲକ ପ୍ରଶାସନ ଯେମିତି ଖାମଖିଆଲି ଚାଲିଛି, ଲୋକଙ୍କୁ ଯୋଉ ଧୂଆଁ ବୋଲା ଯାଉଛି, ଟଙ୍କା ନଦେଲେ ଘର ନ ମିଳିବା, କିନ୍ତୁ ଏ ଗୋଟେ ବହୁତ ଦୁଃଖଦ କଥା। କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଚେତିବ କି? ଇଏ ପରିବାରକୁ ଘର ଯୋଗେଇ ଦବ କି? ଏମିତି ଲୋକେ ଏମିତି ଖୋଲା ଆକାଶ ତଳେ ରହିବ କି? ଟଏଲେଟ ରହିବ କି? ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କାହିଁକି ବାଟ ବଣା ହଉଛି, କାଗଜ କଲମରେ ରହିଯାଉଛି କି? କିନ୍ତୁ ଇଏ ଗୋଟେ ଦୁଃଖର କଥା। କେବେ ପ୍ରଶାସନ ଚେତିବ, କେବେ ଏମାନଙ୍କ ଦୁଃଖ ବୁଝିବ? 5 ପରିବାର, ଏମାନେ ଗୋଟେ ଦାଦନ ପରିବାର ଲୋକେ, କିନ୍ତୁ ଏ ଦାଦନ ପରିବାର ଲୋକ ଯେବେ ତାଙ୍କ ଝିଅ ଯୋଉ ପାଠ ପଢି ଯାଉଥିଲେ, ପାଠ ପଢିବା ଛାଡିକି ଏବେ ଲୋକଙ୍କର ରୋଜି କରି ଯାଉଛନ୍ତି, ଗୋଟେ ବହୁତ ଦୁଃଖର କଥା। କିନ୍ତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ କାହିଁକି ଏମାନଙ୍କୁ ମାନେ ସମସ୍ୟାର ସମାଧାନ କରିବା କଥା, ଏ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନି।
ଆଚ୍ଛା ଝସକେତନ, ଏ ଯେଉଁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି ତାଙ୍କ ଘର ନାହିଁ ଏବଂ ଘର ଭାଙ୍ଗିବାକୁ ସରକାର ନିଜେ ନିର୍ଦ୍ଦେଶ ଦେଇଥିଲେ ବା ତାଙ୍କୁ କହିଥିଲେ ଯେ ତମେମାନେ ଘର ଭାଙ୍ଗିଦିଅ ଏବଂ ନୂଆ ଘରର ତାଲିକାରେ ଆପଣଙ୍କ ନାଁ ଅଛି ବୋଲି।
ଯେ ପର୍ଯ୍ୟନ୍ତ ଆମେ
ମୋର ପ୍ରସଙ୍ଗ ଯେଉଁ ଏତେ ବଡ଼ ପ୍ରସଙ୍ଗ ଭିତରେ ଯେହେତୁ ବର୍ତ୍ତମାନ ସେ ଲାଟ୍ରିନ୍ ଭିତରେ ରହୁଛନ୍ତି, ବାସ୍ତବରେ କେଉଁ ଘର ଥିଲା? ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଆବାସ, ଦ୍ୱିତୀୟ ହେଉଛି ବିଜୁ ପକ୍କା ଘର। କେଉଁ ଘର ମିଳିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବା କେଉଁ ତାଲିକାରେ ତାଙ୍କ ନାଁ ଥିଲା?
ଦେଖନ୍ତୁ, ବିଜୁ ପକ୍କା ଘର ନାଁରେ ତାଙ୍କର ଥିଲା। ଯେହେତୁ 2016-17 ଯେହେତୁ ଘର ଯୋଜନା ଲାଗୁ ହେଲା, ଲାଗୁ ହେଲା ପରେ 9735ଟି ଘର ଯେହେତୁ ସିନାପାଲି ବ୍ଲକରେ ଦିଆଯାଇଛି, ଆଉ ଏପର୍ଯ୍ୟନ୍ତ 500 ଘର ଯେହେତୁ ବାକି ଅଛି, ଅଧା କମ୍ପ୍ଲିଟ ଅଛି। ଆମେ ଯେହେତୁ ସିନାପାଲି ବିଡିଓ ସହିତ ଆମେ ଆଲୋଚନା କରିଥିଲୁ, ମୁଁ ଯୋଗାଯୋଗ କରିଥିଲୁ, ସେ କହୁଥିଲେ ଆଉ ଏ ପର୍ଯ୍ୟନ୍ତ ଘର 500 ଘର ବନିବାର କିଛି ଲକ୍ଷ୍ୟ ରହିଛି, କିନ୍ତୁ ଅଧା ପନ୍ତ୍ରିଆ ରହିଛି। କିନ୍ତୁ ବିଜୁ ପକ୍କା ଘରରେ ତାଙ୍କ ତାଲିକା ଥିଲା ବୋଲି କହୁଥିଲି। କିନ୍ତୁ ଏମାନେ ଯୋଉ ସରକାରୀ ଯୋଉ ପିଓ ଅଛନ୍ତି, ପିଓ ଆସିକି ଯୋଉ ପ୍ରତିଶ୍ରୁତି ଦେଲେ ତାଙ୍କୁ ଘର ବୋଲି, ସେ ଗୋଟେ ଦାଦନ ପରିବାର ଲୋକେ, ସେ ଦାଦନ ପରିବାର ଲୋକ ଲାଗବାଡି କରିକି ସେମାନେ ଅଧା ପତ୍ରିଆ ଯୋଉ ଘର ଉଠେଇଛନ୍ତି। କିନ୍ତୁ ପ୍ରଶାସନ କାହିଁକି ଏ ପ୍ରତି ମାନେ ଧୂଆଁ ବୋଲା ଯାଉଛି, କିନ୍ତୁ ନିରୀହ ଗରିବ ଲୋକକୁ ହଇରାଣ କରାଯାଉଛି? ଗୋଟେ ଦାଦନ ପରିବାର ଲୋକେ, 5 ପରିବାର, ଆପଣ ଦେଖୁଥିବେ ଯୋଉ ଚିତ୍ରଟା, 5 ପରିବାର କେମିତି ଗୋଟେ ଟଏଲେଟରେ ରହୁଛନ୍ତି, ଏ ଗୋଟେ ବହୁତ ଦୁଃଖର କଥା। କିନ୍ତୁ ସରକାରୀ ଅଧିକାରୀ କାହିଁକି ଏଭଳି ହଉଛନ୍ତି? ସେମାନଙ୍କ ଯଦି ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା କରୁଛି, ସେମାନଙ୍କୁ ଦରମା ଦଉଛି ପ୍ରଶାସନ, କିନ୍ତୁ କାହିଁକି ଏଭଳିଆ ଗୋଟେ ଖାମଖିଆଲିରେ କାମ ଚାଲୁଛି? ଏ ଦାଦନ ପରିବାର ଦୁଃଖ ଏମାନେ ବୁଝୁଛନ୍ତି କି ନାହିଁ? ସେମାନେ ଯଦି ଜାଣିଥାନ୍ତେ, ଏ ଯୋଉ ପରିବାର ସହିତ ଆମେ ଯେହେତୁ କାଲି ଆମେ ଏମବିସିଟିଭିରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ, ଯେହେତୁ ପ୍ରଶାସନ ଏମାନଙ୍କୁ ଆଉ କିଛି ଚାପ ପକେଇଛି ଯେ ଆମେ ତମକୁ ଘର ଦେବୁ, କୌଣସି ମିଡିଆ ପାଖରେ ଆସନି, ଏଭଳି ବି ପ୍ରଶାସନ ଚାପ ପକେଇଛି। କିନ୍ତୁ ସେମାନେ ଆମ ପାଖରେ ଯୋଡି ରହିଛନ୍ତି, ଏବେ ବି ଅଛନ୍ତି। ଆପଣ ଆଉ ବି ଚିତ୍ର ଦେଖୁଥିବେ, ଗୋଟେ ଟଏଲେଟ ଘରେ ଚାଳ ଛପର ଗୋଟେ, ବର୍ଷା ଯେହେତୁ ମୌସୁମୀ ପ୍ରାକ ମୌସୁମୀ ପାଖକୁ ପଳେଇ ଆସିଲାନି, କିନ୍ତୁ ଏମିତି ଘରେ କେମିତି 5 ପରିବାର ରହିବେ? ତାଙ୍କ ବଢିଲା ଜୁଆନ ଝିଅ ଅଛି, ବଢିଲା ଝିଅ ଅଛି, ଗୋଟେ 5 ପରିବାର ଲୋକେ ଅଛନ୍ତି, କେମିତି ରହିବେ? ଏ ଗୋଟେ ଦୃଶ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କଲମ ଅଧା ପୁତ୍ରିଆ ହେଇକି ଏମାନେ ଗୋଟେ ଦାଦନ ପରିବାର ଲୋକେ, ଲୋକଙ୍କୁ ଲାଗବାଡି କରି କରି ସେମାନେ ଘର ଉଠେଇଛନ୍ତି। କିନ୍ତୁ ଇଏ ଗୋଟେ ଦୁଃଖର କଥା, କେମିତି ପ୍ରଶାସନ କେବେ ଚେତା ବସିବ କି?
ଝସକେତନ, ମୋର ଜାଣିବାର ଅଛି ଯେ ଯେଉଁ ବର୍ତ୍ତମାନ ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁ ବ୍ଲକ ଅଛି ସେ ବ୍ଲକରେ 9738ଟି ଘର ଆସିଥିଲା ଲୋକମାନଙ୍କୁ ମିଳିବ ବୋଲି। ବର୍ତ୍ତମାନ ସୁଦ୍ଧା 9200 ଘର ସମ୍ପୂର୍ଣ୍ଣ ତିଆରି ହୋଇସାରିଛି, ଲୋକଙ୍କୁ ମିଳିସାରିଛି। ଆଉ ଯେଉଁ 509ଟି ଘର ମିଳିବାର ଥିଲା ବା ତିଆରି ହୋଇନାହିଁ, ତାହାରି ଭିତରେ ଟିକେଲାଲଙ୍କର ନାଁ ଅଛି କି? ବାସ୍ତବରେ ତାଙ୍କର ନାଁ ଅଛି ନା ନାହିଁ? ପ୍ରଥମେ ପ୍ରସଙ୍ଗ ହେଉଛି ଯେ ତାଙ୍କୁ ଅନ୍ୟମାନେ ସମସ୍ତେ କହିଦେଲେ ବା ଅଧିକାରୀମାନେ କହିଦେଲେ ଯେ ତାଲିକାରେ ଆପଣଙ୍କ ନାଁ ଅଛି। ବାସ୍ତବରେ ଆପଣ ଯେତେବେଳେ ଏ ଖବରକୁ ସଂଗ୍ରହ କରିଥିଲେ ବା ଯେଉଁଭଳି ଭାବରେ ଆକୁ ଇନଭେଷ୍ଟିଗେସନ୍ କଲେ, ସେଥିରେ ଆପଣ ଜାଣିବାକୁ ପାଇଛନ୍ତି କି ତାଙ୍କର ପ୍ରକୃତରେ ନାଁ ଅଛି କି ନାହିଁ ସେ ତାଲିକାରେ? ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଭିଜୁଆଲ ଆପଣଙ୍କ ସାମ୍ନାରେ ଅଛି, ଭଲ ଭାବରେ ଦେଖନ୍ତୁ ଏଇ ଭିଜୁଆଲକୁ। ଇଏ ହେଉଛି ଟିକେଲାଲଙ୍କର ଘର। ସରକାରୀ ଅଧିକାରୀମାନେ, ଗ୍ରାମର ପିଓ ତାଙ୍କୁ କହିଲେ, ପଞ୍ଚାୟତର ପିଓ କହିଲେ ଯେ ଆପଣଙ୍କର ନାଁ ତାଲିକାରେ ଅଛି, ଆବାସ ତାଲିକାରେ, ତେଣୁ ଆପଣ ତୁରନ୍ତ ନିଜ ଘର ଭାଙ୍ଗି ଦିଅନ୍ତୁ, ନୂଆ ଘର ତିଆରି କରିବେ। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ବର୍ଷେ ବିତିଗଲାଣି, ତାଙ୍କୁ ସେ ଯେଉଁ ତାଲିକାରେ କେବଳ ନାଁ ଯେଉଁ କୁହା ହେଇଥିଲା, ତାଙ୍କୁ କିନ୍ତୁ ସରକାରୀ ସେଭଳି କିଛି ନା କାର୍ଯ୍ୟାଦେଶ ମିଳିଲା, ନା ତାଙ୍କୁ ଘର ପାଇଁ ପରମିସନ୍ ମିଳିଲା, ନା ସରକାରଙ୍କର ଯେଉଁ ଟଙ୍କା ଅଛି ସେ ଟଙ୍କା ମିଳିଲା। ନିଜ ତରଫରୁ ସେ ଯେତିକି ପାରିଛନ୍ତି ସେ ଘର କରିଛନ୍ତି ଏବଂ ତାପରେ ତାଙ୍କ ପାଖରେ ଯେହେତୁ ନିଜର ଘର ଝାଟିମାଟିର ଘର ସେ ଭାଙ୍ଗି ଦେଇଥିଲେ, ଏବେ ଏକ ପାଇଖାନା ଯାହା କୁହାଯାଉଛି ଏବଂ ତା ପାଖରେ ଗୋଟେ ଛୋଟ କୁଡ଼ିଆ କରି ପୁରା ପରିବାର ରହୁଛନ୍ତି। ଟିକାଲାଲ ଅନେକ ସମସ୍ୟା ଭିତରେ ଅଛନ୍ତି ଏବଂ ବଡ଼ ପ୍ରସଙ୍ଗ ଆସୁଛି ଯେ କୁହାଯାଉଛି ଯେଉଁ ପିସି କଥା କହୁଥିଲେ ସରକାର ଯେ ପିସି ଅନ୍ତତଃ ବନ୍ଦ ହେବା ଦରକାର, ଲୋକମାନଙ୍କୁ ଏଭଳି ଭାବରେ ଅନ୍ତତଃ ହଇରାଣ କରାଯିବା ଉଚିତ ନୁହଁ। କିନ୍ତୁ ଏଠି ଯେଉଁ ପ୍ରସଙ୍ଗ ନିଜେ ଟିକାଲାଲ ଉଠେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଯେ 10,000 ଟଙ୍କା ତାଙ୍କୁ ମଗାଯାଉଛି, ଯଦି ସେଇ 10,000 ଟଙ୍କା ପାଇଁ ତାଙ୍କର ଏ ଆବାସ ଯେଉଁ ତାଙ୍କର ଅଧିକାର ଅଛି ତାକୁ ଯଦି ରୋକା ଦିଆଯାଏ, ରୋକି ଦେଇଛନ୍ତି, ତାହେଲେ ଇଏ ବଡ଼ ପ୍ରସଙ୍ଗ। ମୋ ସାଙ୍ଗରେ ମୁଁ ପୁଣି ଫେରିବି, ଆମର ଅଛନ୍ତି ଯିଏ ଆମ ପ୍ରତିନିଧି ଅଛନ୍ତି ଝସକେତନ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯେଉଁ ପ୍ରସଙ୍ଗ ଆସୁଛି ଗୋଟେ 10,000 ଟଙ୍କାର ଲାଞ୍ଚ, ଲାଞ୍ଚ କିଏ ମାଗୁଛି, କାହିଁକି ମାଗୁଛି, ଏବଂ ଯଦି ତାଙ୍କର ନାଁ ସେ ତାଲିକାରେ ଥିଲା, ଗୃହ ମିଳିବା ତାଲିକାରେ ବା ଆବାସ ତାଙ୍କୁ ମିଳିଥାନ୍ତା, କ'ଣ ସେଇ 10,000 ଟଙ୍କା ପାଇଁ ଏ ପର୍ଯ୍ୟନ୍ତ ବର୍ଷେ ହେଲା ତାଙ୍କର ସେ ଯେଉଁ ତାଙ୍କୁ ଯେଉଁ ମିଳିବା କଥା, ଯେଉଁ ସୁବିଧା ମିଳିବା କଥା, ସେ ସୁବିଧା ମିଳିପାରି ନାହିଁ କି?
ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟର, ସିଧା ସେମାନେ ନିଜେ ତାଙ୍କ ଜରିଆରେ ମାଗୁନାହାନ୍ତି, ଗୋଟେ ଚ୍ୟାନେଲ ଲଗେଇକି ଅନ୍ୟ ଲୋକକୁ ପଠେଇକି 10,000 ଟଙ୍କା ଲାଞ୍ଚ ମାଗିଛନ୍ତି। ମାନେ ଆମେ ମିଳିମିଶି ଖାଇବୁ ବୋଲି କୋଉ ସରପଞ୍ଚ ସେମାନଙ୍କୁ ଗୋଟେ ଅନ୍ୟ ଲୋକକୁ ପଠେଇକି ଆମେ ପିଓ ସବୁ ସରପଞ୍ଚ ମିଳିମିଶି ଖାଇବୁ ବୋଲି ସେମାନଙ୍କୁ ମାଗିଛନ୍ତି ଅନ୍ୟ ଚ୍ୟାନେଲରୁ। କିନ୍ତୁ ଇଏ ଗୋଟେ ଦୁଃଖର କଥା, ଯଦି ବିନା ଲାଞ୍ଚରେ ଯଦି ମାନେ କାମ ହେବନି, ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ପିସି କାରବାର କି ନେଇକି ଯଦି ଏମିତି ବି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି, ଗୋଟେ ମାନେ ଆମର ଗୋଟେ ଆଦିବାସୀ ଅଞ୍ଚଳ, ଯୋଉଟା କି ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ଆଦିବାସୀ ଅଞ୍ଚଳ, କିନ୍ତୁ ସେହି ଏରିଆରେ ବି ଗୋଟେ ଆଦିବାସୀ ଲୋକଙ୍କ ମାନଙ୍କ ପାଇଁ ବହୁତ ଅନ୍ୟ ଅତ୍ୟାଚାର ହଉଛି। ଆମେ କିଛି ଦିନ ତଳେ ଆମେ ନଙ୍ଗଲବୋର୍ଡର କଥା ବି କହୁଥିଲୁ, ସେମିତି ବି ଗୋଟେ ସେମ୍ ଷ୍ଟୋରି ହେଇଥିଲା। କିନ୍ତୁ ଏଠି ଯୋଉ ଗଣ୍ଡାବାହିଲି ଗାଁ ଅଛି, ଗଣ୍ଡାବାହିଲି ଗାଁରେ 10 ପରିବାର କିନ୍ତୁ ଏମିତି ହେଇଯାଇଛି। କିନ୍ତୁ ଏ ଲୋକଟା ମାନେ ଲୋକକୁ ତାକୁ କୁହାଗଲା ଘରଟା ଉଦରେ ଦିଆଯାଉ, ତୁ ଘର ବନେଇବୁ, ତୋର ଲିଷ୍ଟ ଅଛି ବିଜୁ ପକ୍କା ନାଁରେ ବୋଲି କୁହାଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ଘର ଦିଆଗଲାନି। ସେ ଗୋଟେ ଚାଳ ଛପର ମାନେ ଝାଟି ମାଟି ଘରେ ଅଛି, ଟଏଲେଟରେ ଅଛି। ଏ ଗୋଟେ ଦୁର୍ଭାଗ୍ୟର କଥା। ଗୋଟେ ଦାଦନ ପରିବାର ସହିତ ଖେଳ ଖେଳୁଛନ୍ତି ଏମାନେ। ଯଦି ନହେଲେ ଆଗାମୀ ଦିନରେ ରାଜ ରାସ୍ତା ଗଲେବୁ, ଆମେ ଜିଲ୍ଲାପାଳ ଅଫିସକୁ ଯିବୁ, ନହେଲେ ବ୍ଲକ ସାମ୍ନାରେ ଆମେ ସୁସାଇଡ କରିବୁ ବୋଲି ନିଜେ କହୁଛନ୍ତି। ଇଏ ଗୋଟେ ଦୁଃଖର କଥା। ସରକାରୀ ବାବୁଙ୍କୁ ଲାଜ ଲାଗିବା କଥା ଯେ ଗୋଟେ ଏମାନଙ୍କୁ ନିରୀହ ଦାଦନ ପରିବାରକୁ ଏମିତି ହଇରାଣ କରୁଛନ୍ତି। ଯେମିତି ଗୋଟେ ଆପଣ ଦେଖୁଥିବେ ଗୋଟେ ଘର ଯୋଉ ଚାଳ ଛପର ଘରେ ଅଛନ୍ତି, କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟର କଥା।
ଝସକେତନ, ଝସକେତନ, ମୋର ଜାଣିବାର ଅଛି ଯେ ଅନ୍ତତଃ ଆମେ ସମସ୍ତ ଯେଉଁ ଦର୍ଶକ ଦେଖୁଛନ୍ତି MBC ଟିଭିକୁ, ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେତେବେଳେ ତାଙ୍କର ନାଁ ତାଲିକାରେ ଆସିଲା ସେତେବେଳେ ତାଙ୍କୁ ମଗା ଯାଇଥିଲା କି ପଇସା?
ଜିଲ୍ଲା ପ୍ରଶାସନ ଚେତିବ କି?
ପ୍ରଥମ କଥା, ଯେଉଁ ଲାଞ୍ଚ କଥା ଆପଣ କହୁଛନ୍ତି 10,000 ଟଙ୍କା, ସେତେବେଳେ ତାଙ୍କୁ ମଗା ଯାଇଥିଲା କି ନା ତାଙ୍କୁ ପ୍ରଥମେ ଘର ଭାଙ୍ଗିବାକୁ କହିଦିବା ଯେଉଁ କୁହାଗଲା ବା କହିଦେବା ପରେ ତାପରେ ତାଙ୍କୁ ମଗାଗଲା? କାରଣ ଯଦି ବାସ୍ତବିକ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଥାଏ ଯେ ପ୍ରଥମେ ହୁଏତ ମାଗିଲେ ସେ ମନା କରିବ, ତାକୁ ପ୍ରଥମେ ଘର ଭାଙ୍ଗିବା ପାଇଁ କହିଦିଆଯାଉ ଯେ ତାର ତାଲିକା ନାଁ ଅଛି ତା ତାଲିକାରେ, ଏବଂ ଘର ଭାଙ୍ଗିଦେବା ପରେ ତାକୁ 10,000 ପାଇଁ ଆମେ ଦାବି କରିବା ଏବଂ ସେ ବାଧ୍ୟ ହେଇଦେବ, ଇଏ ବି ଏକ ଷଡ଼ଯନ୍ତ୍ର ହେଇପାରେ। ମୁଁ ସେଇ ବିଷୟରେ ପ୍ରସଙ୍ଗ ମୋର ଜାଣିବାକୁ ଚାହୁଁଛି।
ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି ନିହାତି ଭାବରେ ଏ ଗୋଟେ କଥା। କିନ୍ତୁ ସେମାନେ ପ୍ରଥମେ ଯୋଉ ପିଓ ଆସିଥିଲେ ତାଙ୍କ ଘରକୁ ସେ କୁହାଗଲା ତୁ ଘର ମାନେ ତୋ ଘର ଲିଷ୍ଟରେ ଅଛି, ବିଜୁ ପକ୍କା ଘରରେ ଏସଏସସି ଲିଷ୍ଟରେ ଅଛି, ତୁ ଘର ଭଙ୍ଗେଇ ଦେ। ଗଲା ସେ ଗୋଟେ ଦାଦନ ପରିବାର ଲୋକ, ସେ ଘର ଭଙ୍ଗାଗଲା। କିନ୍ତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କୁହାଗଲା ଅନ୍ୟ ଜରିଆରେ, ସେମାନେ ଡାଇରେକ୍ଟ କହିନି କିନ୍ତୁ ଅନ୍ୟ ଜରିଆରେ କୁହାଗଲା ଯେ 10,000 ଟଙ୍କା ଦେ ତୋର ୱାର୍କଟା ଦିଆଯିବ। କିନ୍ତୁ ଏମାନେ ଗୋଟେ ଦାଦନ ପରିବାର ଲୋକ ଯେହେତୁ ଗୋଟେ ଭୂତି ନ ଗଲେ, ଲୋକ କୁଲି ମଜୁରୀ ନ କଲେ ମାନେ ପେଟ ପୋଷ ମାନେ ଚୁଲି ବି ଜଳିବନି। କିନ୍ତୁ ଏ ପରିବାରକୁ ମାଗିଛନ୍ତି, ଯେତେବେଳେ ପଇସା ନ ଦେଲାକୁ ଏ ଘରକୁ ଏମିତି ବନ୍ଦ କରିଦେଇଛନ୍ତି। କିନ୍ତୁ ସେମାନେ ଆମେ ଯେହେତୁ ଭିଡିଓ ସାଙ୍ଗେ ଆଲୋଚନା କରିଥିଲୁ, ଉପଜିଲ୍ଲାପାଳ ସାଙ୍ଗେ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଉପଜିଲ୍ଲାପାଳ କହୁଥିଲେ ସେ ଯେହେତୁ ଘର ଲିଷ୍ଟ ଅଛି ତ ଆମେ ଦେଇପାରିବୁ, ନ ଲିଷ୍ଟ ଥିଲେ ପ୍ରଧାନମନ୍ତ୍ରୀ ହଉ କି ନରେନ୍ଦ୍ର ମୋଦି ହଉ କି ନବୀନ ପଟ୍ଟନାୟକ ହଉ ଘର ଦେଇପାରିବୁନି, ଉପଜିଲ୍ଲାପାଳ ସଫା ସଫା କହିଦେଇଥିଲେ। କିନ୍ତୁ କାହିଁକି ଦାଦନ ପରିବାର ଲୋକକୁ ତ ଘର ଆସିଛି ବୋଲି ଧୂଆଁ ବୋଲାଗଲା? କାହିଁକି ତ ଘର ଆସିଛି ମାନେ 10,000 ଟଙ୍କା ଦେ, ଘର ଅଧୁରା ପରେ କୁହାଗଲା? ଏ ଗୋଟେ ଦୁଃଖର କଥା। କିନ୍ତୁ ଦାଦନ ପରିବାର ଉପରେ କେବେ ଅନ୍ୟ ଅତ୍ୟାଚାର ଚାଲୁଥିବ କି ପ୍ରଶାସନ ଚେତିବେ ଏ ଉପରେ? ଏ ଯୋଉ ସରକାରୀ ବାବୁ ଅଛନ୍ତି, ଯୋଉ ଲାଞ୍ଚ ନଉଛନ୍ତି, ଘର ଦେବେ ବୋଲି ଦଉଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବା?
ଆଚ୍ଛା, ଉପଜିଲ୍ଲାପାଳ କ'ଣ କହିଲେ? ଆପଣ ଯେତେବେଳେ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ, ଉପଜିଲ୍ଲାପାଳଙ୍କର ଉତ୍ତର କ'ଣ ଥିଲା ଏଇ ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଉପଜିଲ୍ଲାପାଳ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଯାହା ଉପଜିଲ୍ଲାପାଳ କହୁଥିଲେ ଯେହେତୁ ତା ଲିଷ୍ଟରେ ଅଛି,
ମନେକର 225 ନମ୍ବର ଲିଷ୍ଟ ଅଛି, 225 ନମ୍ବର ହିଁ ପାଇବ। ଆମ ହାତରେ କିଛି ନାହିଁ, ତାହେଲେ ନରେନ୍ଦ୍ର ମୋଦି ବି କିଛି କରିପାରିବ, ନବୀନ ପଟ୍ଟନାୟକ ବି କିଛି କରିବେ, ଆମେ ବି କିଛି କରିପାରିବୁନି। ସେ ସଫା ସଫା କହିଦେଇଥିଲେ, କିଛି ନ୍ୟୁଜ ବି କରିଲେ କିଛି ହେବନି, ତା ଲିଷ୍ଟ ଯଦି ଘର ପାଇବ, କିଛି ଟିଭି ଫିଭିରେ ଦେଖିଲେ ବି କିଛି ହେବନି, କିଛି ଗଣମାଧ୍ୟମରେ ବାହାରିଲେ ବି କିଛି ହେବନି। ଉପଜିଲ୍ଲାପାଳ ସଫା ସଫା କହିଦେଇଥିଲେ। କିନ୍ତୁ ଇଏ ଗୋଟେ ବୁଝିବା କଥା, ଗୋଟେ ଦାଦନ ପରିବାର ଦୁଃଖ କେମିତି, ଗୋଟେ ସେମାନେ ଯଦି ଆଜି ଟଏଲେଟରେ ରହିବେ, ଗୋଟେ ଦାଦନ ପରିବାର ଯଦି ଟଏଲେଟ ରହିବ, ଗୋଟେ ଚାଳ ଛପର, ଗୋଟେ ମୌସୁମୀ ପ୍ରାକ୍ ମୌସୁମୀ ଯେହେତୁ ପଳେଇ ଆସିଲାଣି, କାଲି ବର୍ଷା ପ୍ରବଳ ହେଇଛି, ସେମାନେ ଯେମିତି ଦୁଃଖରେ ଅଛନ୍ତି, ଆମେ ଯେହେତୁ ପରିବାର ସଙ୍ଗେ ଆଲୋଚନା କରିଥିଲୁ, ସେ ପରିବାର ଯେମିତି କହୁଛନ୍ତି, ଆପଣ ସେ ପରିବାର ଭିଜୁଆଲ ବି ଦେଖୁଥିବେ, ଏ ଗୋଟେ ଦାଦନ ପରିବାର ଲୋକ, ଏମାନେ ଗୋଟେ ବହୁତ ଦୁଃଖରେ ଚଲନ୍ତି। ଏମାନଙ୍କ ଯଦି କୁଲି ମଜୁରୀ ନ କରିବେ, ଏମାନେ କେବେ ବି ମାନେ ଚୁଲି ଜଲେନି ଏମାନଙ୍କର। ଏ ଗୋଟେ ବହୁତ ଦୁଃଖର କଥା। ଜିଲ୍ଲା ପ୍ରଶାସନ ଏମାନଙ୍କୁ ଦୃଷ୍ଟି ଦେଇକି ତୁରନ୍ତ ଘର ଦେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନର ଦେଖା ନାହିଁ, ବ୍ଲକ ପ୍ରଶାସନର ଦେଖା ନାହିଁ। କିନ୍ତୁ ଏମାନେ ଗୋଟେ ମୌସୁମୀ ଯେହେତୁ ଆସିଗଲା, ବର୍ଷା ଚାଲୁଛି, କିନ୍ତୁ କାଲି ବି ବର୍ଷା ହେଲା ବହୁତ ଗୁଡେ, କିନ୍ତୁ ଏମାନେ ପ୍ରଶାସନ କୌଣସି ନଜର ନାହିଁ, ଗୋଟେ ତାଳପତ୍ରୀ ପଲିଥିନ ବି ଦେବାର ଏମାନଙ୍କ ନଜର ନାହିଁ। ବହୁତ ଦୁଃଖର କଥା।
ମୁଁ ଆପଣଙ୍କୁ ଏଠି ରୋକିବି, ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ମୁଁ ହୁଏତ ଆପଣଙ୍କ ପାଖକୁ ପୁଣି ଫେରି। ଗରିବ ମୁଣ୍ଡକୁ ଛାତ ଯୋଗାଇ ଦେବାକୁ ସରକାର କରିଛନ୍ତି ଯୋଜନା। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଭାଷଣବାଜି ଶୁଣିଲେ ଲାଗେ ବୋଧହୁଏ ଏ ରାଜ୍ୟରେ ସମସ୍ତଙ୍କ ପାଇଁ ସରକାର ଘର ତୋଳି ଦେଇଛନ୍ତି। ଏକଥା ବି କୁହାଯାଇପାରିବ ନାହିଁ ଯେ କେନ୍ଦ୍ର କି ରାଜ୍ୟ ଏଥିପାଇଁ ଅର୍ଥ ଖର୍ଚ୍ଚ କରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଟିକାଲାଲ ପରି ଲୋକଙ୍କୁ ପକ୍କା ଘର ନ ମିଳିଲେ ସରକାରଙ୍କ ଉପରେ ପ୍ରଶ୍ନ ବି ଉଠିବା ସ୍ୱାଭାବିକ।
ଗରିବଙ୍କ ପାଇଁ ସରକାରଙ୍କ ଯୋଜନାର ହିସାବ ନାହିଁ। ଏତେ ଯୋଜନା ଯାହା ଗଣି ବସିଲେ ରାତି ପାଇଯିବ, କିନ୍ତୁ ସେହି ଯୋଜନା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରିବ ଲୋକ ଏହାର ଫାଇଦା ଉଠାଇବାରୁ ବଞ୍ଚିତ ହେଉଛି। ଉଦାହରଣ ସ୍ୱରୂପ ପ୍ରତି ଲୋକଙ୍କୁ ପକ୍କା ଘର ଯୋଗାଇବା ଯୋଜନା। 2022 ସୁଦ୍ଧା ସମସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 2016 ମସିହାରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା। ଏହି ଯୋଜନାରେ ରାଜ୍ୟରେ 18,78,324ଟି ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଉ ଏଥିପାଇଁ କେନ୍ଦ୍ର ସରକାର 24,253.47 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 16,69,075 ଘର ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ 2022 ଭିତରେ ବାକି ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର ଆଦି ଯୋଜନାରେ ମୋଟ 30.33 ଲକ୍ଷ ଘର ଯୋଗାଇ ଦେଇଛନ୍ତି। ତେବେ 2014 ମସିହାରୁ ଆରମ୍ଭ ହୋଇଥିବା ବିଜୁ ପକ୍କାଘର ଯୋଜନାରେ ରାଜ୍ୟ ସରକାର 22,000 କୋଟି ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଜୁ ପକ୍କାଘର ମରାମତି ପାଇଁ 3000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ 1444 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏତେ ସବୁ ପରେ ବି ଅନେକ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଗରିବ ହିତାଧିକାରୀ ଘର ପାଉନଥିବା ବେଳେ ଦଳୀୟ କର୍ମୀଙ୍କୁ ଘର ଦେଇ ସରକାର ଟାର୍ଗେଟ ପୂରଣ କରିଦେଉଛନ୍ତି। ଆଉ ଘର ପାଇଁ ଲାଞ୍ଚ ଦେଇ ନ ପାରିବାରୁ ଟିକେଲାଲଙ୍କ ପରି ଲୋକ ପାଇଖାନାରେ ରହିବାକୁ ବାଧ୍ୟ ହେଉଛନ୍ତି। Bureau report, MBC TV.
ଅନେକ ଯୋଜନା ଏବଂ ସେ ଯୋଜନା ଭିତରେ କାହିଁକି ଟିକାଲାଲ ରହିଗଲେ ଏମିତି ଏକ ଜାଗାରେ ଯେଉଁଠି ନା ତାଙ୍କ ମୁଣ୍ଡ ଉପରେ ଛାତ ଅଛି ନା ଭବିଷ୍ୟତ ସେ କିଛି ଦେଖିପାରୁଛନ୍ତି। କୁହାଯାଇଥିଲା ଯେ ତାଙ୍କର ତାଲିକାରେ ନାଁ ଅଛି, ଅଧିକାରୀମାନେ ଘର ଭାଙ୍ଗିବାକୁ କହିଲେ ଏବଂ ପରବର୍ତ୍ତୀ ସମୟରେ ସେ ଘର ଭାଙ୍ଗିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ। କୌଣସି ଅଧିକାରୀ ଏ ଉପରେ କିଛି ମତ ରଖିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁଭଳି ଭାବରେ ଟିକାଲାଲ ଭାବିଥିଲେ ଯେ ହୁଏତ ସରକାରଙ୍କ ଏତେ ଗୁଡ଼ିଏ ଯୋଜନା ଅଛି ଏବଂ ଏ ଯୋଜନାର ଫାଇଦା ସେ ନିଶ୍ଚୟ ପାଇବେ, ଏବଂ ଯେତେବେଳେ ଅଧିକାରୀ କହୁଛନ୍ତି, ବ୍ଲକର ଅଧିକାରୀମାନେ କହୁଛନ୍ତି, ପଞ୍ଚାୟତର ଅଧିକାରୀ କହୁଛନ୍ତି ଯେ ତାଙ୍କୁ ଘର ମିଳିବ, ସେତେବେଳେ କୌଣସି ସାଧାରଣ ଲୋକ, କୌଣସି ଗରିବ ହିତାଧିକାରୀ ଏକଥାକୁ ବିଶ୍ୱାସ ବା କିଭଳି ଭାବେ କରିନଥାନ୍ତା। ଟିକାଲାଲ ବିଶ୍ୱାସ କଲେ ଏବଂ ବିଶ୍ୱାସରେ ଏମିତି ଫସିଗଲେ ଯେ ଆଜି ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଟିକାଲାଲ ଆଜି ବି ଏକ ପାଇଖାନା ଭିତରେ ରହୁଛନ୍ତି, ମୁଣ୍ଡ ଗୁଞ୍ଜିଛନ୍ତି, ତାଙ୍କ ପରିବାର, ତାଙ୍କର ପିଲାମାନେ ସମସ୍ତେ ଅଛନ୍ତି। ସବୁଠାରୁ ବଡ଼ ପ୍ରସଙ୍ଗ ଭିତରେ ଆସିଲା ଯେ ଯେଉଁ କଥା ଅଭିଯୋଗ କରୁଛନ୍ତି ଟିକାଲାଲ ଯେ 10,000 ଟଙ୍କା ତାଙ୍କୁ କୁହାଯାଉଛି। ଆମ ସାଙ୍ଗରେ ଅଛନ୍ତି ପ୍ରିୟରଞ୍ଜନ ମେହେର, ଯୁବ ନେତା ସେ ଅଞ୍ଚଳର। ପ୍ରିୟରଞ୍ଜନ ବାବୁ, ସ୍ୱାଗତ କରୁଛି MBC ଟିଭିକୁ। ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାଖ ଆଉ ସେପାଖ। କ'ଣ କହିବାକୁ ଚାହିଁବେ ଯେ ଯେଉଁଭଳି ଭାବରେ ଟିକାଲାଲ ସହିତ ଛଳନା କରାଗଲା, ତାଙ୍କୁ ଠକି ଦିଆଗଲା ଏବଂ ତାଙ୍କୁ କୁହାଗଲା ଯେ ତାଲିକାରେ ଆପଣଙ୍କର ନାଁ ଅଛି, ଘର ଭାଙ୍ଗି ଦିଅନ୍ତୁ, ଏବଂ ଘର ଭାଙ୍ଗିଦେବା ପରେ ସେ ଆଉ ଘର ତୋଳି ପାରିଲେ ନାହିଁ, କୌଣସି ଅଧିକାରୀ ତାର ଉତ୍ତର ଦେବାକୁ ପ୍ରସ୍ତୁତ ନୁହଁ। ଏପଟେ ଟିକାଲାଲଙ୍କର ଅଭିଯୋଗ ଯେ 10,000 ଟଙ୍କା ତାଙ୍କୁ ମାଗୁଛନ୍ତି, ବୋଧହୁଏ 10,000 ଟଙ୍କା ସେ ଦେଇପାରିନାହାନ୍ତି ବୋଲି ତାଙ୍କୁ ଘର କରିବା ପାଇଁ ବା କାର୍ଯ୍ୟାଦେଶ ମିଳୁନାହିଁ। କ'ଣ କହିବେ ଶ୍ରୀଯୁକ୍ତ ମେହେର?
27 ଗୋଟି ପଞ୍ଚାୟତ ଅଛି, ସେ ଭିତରୁ ଗୋଟେ ଗଣ୍ଡାବାଲି ପଞ୍ଚାୟତ। ଆଉ ମୋ ପାଖରେ ଯାହା ଖବର ଅଛି, ଗଣ୍ଡାବାଲି ପଞ୍ଚାୟତର ଟିକେଲାଲ ବନ୍ଦିଚୋର ଏବଂ ବବୁଲା ବାଗ ବୋଲି। ହ୍ୟାଲୋ, ଆଜ୍ଞା, ଏ ଦି ଜଣଙ୍କର ଘର ସେମାନେ ଭାଙ୍ଗି ଦେଇଛନ୍ତି।
ମୁଁ ଶୁଣୁଛି।
ଆଉ ପ୍ରକୃତରେ ସେମାନଙ୍କର ବ୍ଲକରେ ଯେମିତି ଆବାସ ଯୋଜନା ଏବଂ ଇନ୍ଦିରା ଆବାସ ହଉ କି ଯୋଉ ବିଜୁ ପକ୍କା ଘର ହଉ, ତାଙ୍କର ତାଲିକା କରାଯାଇଥିଲା। ତାଙ୍କର ଆବାସ ପ୍ଲସରେ ତାଙ୍କର ନାମ ତାଲିକା ଅଛି ବୋଲିକି ତାଙ୍କ ଘରକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦେଲା ପରେ ସେମାନେ ତୁରନ୍ତ ତାଙ୍କର ଘର କାମ ଆରମ୍ଭ କଲେ। ତାଙ୍କୁ ମେଟେରିଆଲ୍ସ ଯାହା ଆବଶ୍ୟକତା ପଡେ, ସେ ମେଟେରିଆଲ୍ସକୁ ଯୋଗାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ସେମାନେ ମେଟେରିଆଲ୍ସ ବି ଯୋଗେଇଲେ। କିନ୍ତୁ ଦୁଃଖର କଥା ଯେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କ ନାଁରେ କେବଳ ନାମ ମାତ୍ର ଅଛି, ତାଙ୍କ ନାଁରେ ଫାଇଲ ତିଆରି ହେଇନି। ଏବଂ ଯେତେବେଳେ ମୁଁ ପ୍ରଶାସନକୁ ବୁଝୁଥିଲି, ବ୍ଲକ ପ୍ରଶାସନରୁ ଯୋଉ ବିପିଏମ୍ ବିପିଓ ଅଛନ୍ତି, ବ୍ଲକ ପ୍ରୋଜେକ୍ଟ ଅଫିସ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କୁ ବୁଝାବୁଝି କଲାବେଳେ ଜଣା ପଡୁଥିଲା ଯେ ସେମାନେ ଯୋଉ ତଥ୍ୟ ଦେଲେ ଯେ ଗଣ୍ଡାବାଲି ପଞ୍ଚାୟତରେ ଆବାସ ପ୍ଲସରେ 17 ଜଣଙ୍କର ନାମ ତାଲିକା ଅଛି, କିନ୍ତୁ ଯେହେତୁ ଆଲଟମେଣ୍ଟ ଆସିନାହିଁ, ସରକାରରୁ କୌଣସି ପଇସା ଆସିନାହିଁ, ତାଙ୍କୁ ଆମେ କୌଣସି ପ୍ରକାର ସହଯୋଗ କରିପାରିବୁ ନାହିଁ ଯେ ପର୍ଯ୍ୟନ୍ତ ସରକାରରୁ ଆଲଟମେଣ୍ଟ ଆସିବନି। ସେଇଭଳିଆ ସିନାପାଲି ବ୍ଲକରେ ଟୋଟାଲ 3234 ଜଣଙ୍କର ମାନେ ଆବାସ ପ୍ଲସରେ ସେଭଳିଆ ନାମ ତାଲିକା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2019 ଏବଂ 2020 ପରେ 2021 ଆଉ 2022 ପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଇଁ ଆଲଟମେଣ୍ଟ ଆସିନାହିଁ। କେବଳ ସିନାପାଲି ବ୍ଲକ ନୁହଁ, ଏଭଳିଆ ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ ସେଭଳିଆ ସମସ୍ୟା ଦେଖାଯାଇଛି। ଏବଂ ସିନାପାଲି ବ୍ଲକରେ ଯୋଉ ଇନକ୍ଲୁଜନ ହେବା କଥା, ଇନକ୍ଲୁଜନ ତାଲିକାରେ 10,372 ଜଣ ହିତାଧିକାରୀଙ୍କ ନାମ ଚୟନ କରାଯାଇଛି ଏବଂ ଆବାସ ପ୍ଲସରେ 3234 ଜଣଙ୍କର ନାମ ତାଲିକା କରାଯାଇଛି। କିନ୍ତୁ ବର୍ତ୍ତମାନ 2021 ଏବଂ 22 ମସିହା ପରଠାରୁ କୌଣସି ପ୍ରକାର ସେମାନଙ୍କୁ ହିତାଧିକାରୀମାନଙ୍କୁ ଘର ତିଆରି ପାଇଁ ଆଲଟମେଣ୍ଟ ଆସିନଥିବାରୁ ସେମାନେ ଏଇଭଳିଆ ଅବସ୍ଥା ଭୋଗୁଛନ୍ତି। ଦୁଃଖର କଥା ଯେ ସରକାର ସେମାନଙ୍କୁ କାହିଁକି ଟାର୍ଗେଟ ଭିତରେ ଦିଆଯାଉଛି, ସେମାନଙ୍କୁ ପ୍ରଲୋଭନ ଦିଆଯାଉ, ଆଶା ଦେଉଛନ୍ତି ଏବଂ ଆଶା ଦେଲା ପରେ ସେମାନେ ଘର ପାଇଁ ସେମାନେ ଭାଙ୍ଗି ଦିଆଯାଉଛି। ବର୍ଷା ହଉଛି, ଖରା ହଉଛି, ଶୀତ କାକରରେ ସେମାନେ ଘର ଭାଙ୍ଗିଲା ପରେ କିଏ ଲେଟ୍ରିନ୍ ଘରେ ରହୁଛନ୍ତି, କିଏ ଇନ୍ଦିରା ଅଙ୍ଗନବାଡି ସେଣ୍ଟରରେ ରହୁଛନ୍ତି, କିଏ ସ୍କୁଲରୁ ଯାଇକି ରହୁଛନ୍ତି। ତେଣୁ ଏଇଭଳିଆ ଅବ୍ୟବସ୍ଥାକୁ ପ୍ରଶାସନ ତୁରନ୍ତ ନଜର ଦେବା ଦରକାର।
ନାଇଁ, ଶ୍ରୀଯୁକ୍ତ ମେହେର, ଯେଉଁଭଳି ଭାବରେ ଆପଣ କହିଲେ ଯେ ଏ ପର୍ଯ୍ୟନ୍ତ ଆଲଟମେଣ୍ଟ ଆସିନାହିଁ, ଯଦି ଆଲଟମେଣ୍ଟ ଆସିନାହିଁ କାହିଁକି ସରକାରୀ ଅଧିକାରୀମାନେ ବା ପଞ୍ଚାୟତର ପିଓ ଯାଇକି କହୁଛନ୍ତି ଯେ ତମର ତାଲିକାରେ ଅଛି, ଘର ଭାଙ୍ଗି ଦିଅନ୍ତୁ?
ଆଜ୍ଞା
ଯେ ପର୍ଯ୍ୟନ୍ତ କାର୍ଯ୍ୟାଦେଶ ନ ମିଳିଛି, ଯେ ପର୍ଯ୍ୟନ୍ତ କେତେବେଳେ ସେ ଲୋକ ଭାଙ୍ଗିବ ତାର ଦ୍ୱିତୀୟ କଥା, ସେ ଲୋକ ନିଜେ ଭାଙ୍ଗିବ।
ଆଜ୍ଞା
ତାକୁ ଆଗରୁ ଆଶା ଦେଇ ଘର ଭାଙ୍ଗି ଦିଆଗଲା ତାର, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସୁଛି ସେ କହୁଛି ଯେ ମୋତେ 10,000 ଟଙ୍କା ମାଗୁଛନ୍ତି।
ଆଜ୍ଞା
ଇଏ ମୋତେ ଲାଗୁଛି ଯେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଯେ ପ୍ରଥମେ ତାକୁ କହିଦିଅ ଭାଙ୍ଗିଦେବା ପାଇଁ, ତାଲିକାରେ ନାଁ ଅଛି ବୋଲି କହିକି, ଏବଂ ତାପରେ ତାକୁ ଏଭଳି ଭାବେ ଚାପ ପ୍ରୟୋଗ କର ଯେ 10,000 ଟଙ୍କା ସେ ଦେଲେ ଯେମିତି କାର୍ଯ୍ୟାଦେଶ ପାଇବ। ଇଏ ଗୋଟେ ଷଡ଼ଯନ୍ତ୍ର ଭଳି ଲାଗୁନାହିଁ କି ଆପଣଙ୍କୁ?
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଭଳିଆ ଘଟଣା ଘଟିବା କଥା ନୁହଁ। ଯୋଉମାନେ ଏଇ ଷଡ଼ଯନ୍ତ୍ର କରୁଛନ୍ତି, ଷଡ଼ଯନ୍ତ୍ର ଭିତରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଆଖି ଦୁଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଦୁଃଖର କଥା, ଅତୀତରେ ଅତି କମ ଦିନ ଭିତରେ ସିନାପାଲି, ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ସିନାପାଲି ବ୍ଲକରେ ଗୋଟେ ଝାରବନ୍ଦ ପଞ୍ଚାୟତରେ ଚାଉଳ ଘୋଟାଲା ହେଇଥିଲା, ପ୍ରମାଣିତ ହେଲା। ସେ ଭଳିଆ ଲୋକମାନଙ୍କୁ, ଯୋଉ ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସରକାର ପ୍ରଶାସନ, ବ୍ଲକ ପ୍ରଶାସନ ହଉ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଲେ, ଯୋଉଟା କି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି। ଏଭଳିଆ ଆଜି ବି ଆବାସ ଯୋଜନାରେ ଯୋଉମାନେ ଦୁର୍ନୀତି କରୁଛନ୍ତି, ଅଭିଯୋଗ ଅନେକ ଆସେ, କିନ୍ତୁ କାହିଁକି ପ୍ରଶାସନ ଚୁପ୍ ରହୁଛି, କାହିଁକି ପଦକ୍ଷେପ ନେଉନାହାନ୍ତି? ସେଥିପାଇଁ ପ୍ରଶାସନକୁ ନିହାତି ଭାବରେ କମ ସେ କମ ଜିଲ୍ଲାପାଳ ଏଟାକୁ ହସ୍ତକ୍ଷେପ କରିକି ସମାଧାନ କରିବା ଆବଶ୍ୟକତା ଅଛି।
ଯାହା କହୁଛନ୍ତି ଯେ ସବ୍ କଲେକ୍ଟର କହୁଥିଲେ, ଏବେ ବର୍ତ୍ତମାନ ତ ସେ ନାହାନ୍ତି ଏବଂ ସେ ଏଠୁ ବଦଳି ହେଇସାରିଛି ତାଙ୍କର, କିନ୍ତୁ ଯେହେତୁ ସେ ନିଜେ ଏବେ ବି ଚାର୍ଜରେ ଅଛନ୍ତି, ସେ କହୁଥିଲେ ଯେ ଆମେ ଚାହିଁଲେ କିଛି କରିପାରିବୁ ନାହିଁ, ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବି ଚାହିଁଲେ କିଛି କରିପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଚାହିଁଲେ କିଛି କରିପାରିବେ ନାହିଁ। ଠିକ୍ ଅଛି, ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଆଲଟମେଣ୍ଟ ନାହିଁ ମାନେ ସେମାନେ କିଛି କରିପାରିବେ ନାହିଁ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୋତ୍ସାହିତ କରିବା, ଅନ୍ତତଃ ତାହା ତ ରୋକାଯାଇ ପାରିଥାନ୍ତା। କିଏ ସେ କଥା ଯାଇ କହିଲା? ଏଭଳି ବ୍ୟବସ୍ଥା ଅଛି କି ଯେ ଯଦି ଆପଣଙ୍କ ପାଖରେ ଆଲଟମେଣ୍ଟ ନାହିଁ ବା ତା ନାଁ ତାଲିକାରେ ଉଠିଯିବ, ସରକାରୀ ଅଧିକାରୀ ଯାଇ କହିବେ ଯେ ହଁ ଏବେ ଘର ଭାଙ୍ଗି ଦିଅ? ଏଭଳି ତ କେଉଁଠି ଅନ୍ତତଃ ଏଭଳି ଉଦାହରଣ ମୁଁ ଅନ୍ତତଃ ଦେଖି ନାହିଁ।
ଦେଖନ୍ତୁ, ବିଭିନ୍ନ ସମୟରେ ଅନେକ ଲୋକ ଅଭିଯୋଗ ଧରିକି ବ୍ଲକ ପ୍ରଶାସନକୁ ଆସନ୍ତି, ବ୍ଲକର ଇଓ ମାନଙ୍କୁ ଦେଖା କରନ୍ତି। ସେମାନେ ତାଙ୍କର ଗରିବ ଲୋକମାନେ ତାଙ୍କର ଯଦି ସକ୍ଷମ ହୋଇଥାନ୍ତେ ସେମାନେ ନିଜ ପଇସାରେ ତିଆରି କରିପାରିଥାନ୍ତେ, କିନ୍ତୁ ଯୋଉ ସରକାର ଗୋଟେ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ନାମ ତାଲିକାରେ ରଖାଯାଉଛି। ନାମ ତାଲିକା ରଖିଲା ପରେ ନିଶ୍ଚିତ ଭାବରେ ସେମାନେ ଗୋଟେ ଆଶା ବାନ୍ଧି ରହୁଛନ୍ତି ଆମ ଘର କେମିତି ତିଆରି ହେବ। ଏବଂ ସମସ୍ତେ ଯୋଉ କୁଡ଼ିଆ ଘରେ ରହୁଛନ୍ତି, ଶୀଘ୍ର ଘର ତିଆରି କରିବା ପାଇଁ ବିଭିନ୍ନ ସମୟରେ ବହୁତ ବାର ବ୍ଲକ ପ୍ରଶାସନକୁ ଆସନ୍ତି। କୋଉ ସମୟରେ କୋଉ ଅଫିସର ଯଦି ତାଙ୍କୁ ପ୍ରଲୋଭନ ଦେଖେଇକି କୌଣସି ଲୋଭ ହିସାବରେ ତାଙ୍କୁ କିଛି ଟଙ୍କା ଆଶା କରୁଥିବେ କି କୌଣସି ଲାଞ୍ଚ କାରବାର କରିବା ପାଇଁ କୋଉ ପଦେ ଅଧେ ସେମାନେ କହିଦଉଥିବେ, ଏବଂ କହିଲା ପରେ ସେମାନେ ଯାଇକି ଘର ଭାଙ୍ଗି ଦେଇକି ଯୋଉ ତିଆରି କରୁଛନ୍ତି, ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ପ୍ରଶାସନ ହଉ, ସେଟା ଜାଣିଲା ପରେ ସେମାନେ ହସ୍ତକ୍ଷେପ କରିବା କଥା। ତା ସାଙ୍ଗେ ସାଙ୍ଗେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ସେଇ ପଞ୍ଚାୟତର ସରପଞ୍ଚ ହଉ କିମ୍ବା ସେଇ ୱାର୍ଡ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଯୋଉମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ତାଙ୍କର ବି ଦାୟିତ୍ୱ ରହୁଛି, ଉତ୍ତରଦାୟୀ ସେମାନେ ଯେ ଏଇ ସବୁ ଜିନିଷକୁ ହସ୍ତକ୍ଷେପ କରି କେମିତି ଲୋକ ହିତାଧିକାରୀ ସଠିକ ଢଙ୍ଗରେ ତାଙ୍କର ହକ୍ ଅଧିକାରକୁ ପାଇପାରିବେ, ଏଇଟା ମଧ୍ୟ ତାଙ୍କ ଦାୟିତ୍ୱ ରହୁଛି।
ଆଚ୍ଛା, ଯେଉଁଭଳି ଭାବରେ ଏ ସମସ୍ୟା ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ ସାମ୍ନାକୁ ଆସୁଛି, ଆପଣ ନିଜେ କହୁଥିଲେ ଅନେକ ଗୁଡ଼ିଏ ବ୍ଲକ ଅଛି ସେ ଅଞ୍ଚଳରେ ଯେଉଁ ଜାଗାରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଯଦି ଏଇଭଳି ଘଟଣା ଘଟେ, ଯେଉଁ 2022ରେ ଆମେ ପ୍ରତ୍ୟେକ ଲୋକରକୁ ପକ୍କା ଘର ଯୋଗାଇ ଦେବା, ଏଇ ଯେଉଁ ଡ୍ରିମ୍ ଚିନ୍ତା କରାଯାଉଛି ବା ସ୍ୱପ୍ନ ଦେଖୁଛନ୍ତି ସମସ୍ତେ, କେନ୍ଦ୍ର ସରକାର ବି କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, ତ ଆପଣଙ୍କୁ ଲାଗୁଛି ଇଏ ସଫଳ ହେଇପାରିବ ଯଦି ଏଇଭଳି ଭାବରେ ବ୍ୟବସ୍ଥା ଚାଲେ, ସିଷ୍ଟମ ଯଦି ଏଇଭଳି ଭାବରେ ଆଗକୁ ଗଢ଼େ?
ଯୋଜନାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଜନା ଗ୍ରାସରୁଟକୁ ପହଞ୍ଚିଲା ବେଳକୁ ସେଟା ଅଲଗା ବାଟରେ ଯାଉଛି। ଆପଣ ଯୋଉ କଥା କହୁଛନ୍ତି ଯେ ଘର ତିଆରି ପାଇଁ 10,000 ଟଙ୍କା ଲାଞ୍ଚ ନେଉଛନ୍ତି, ରେସନ କାର୍ଡ ତିଆରି କରିବା ପାଇଁ 2,000 ଟଙ୍କା ନେଉଛନ୍ତି, ଭତ୍ତା କରିବା ପାଇଁ 500 ଟଙ୍କା ନେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗ୍ରାସରୁଟରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଅଭିଯୋଗ କଲା ପରେ ବି ଯୋଉ ଅଧିକାରୀ ମାନେ ବ୍ଲକରେ ଥାଆନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସେ, ସେ ଆଖି ଦୁଶିଆ କାର୍ଯ୍ୟାନୁଷ୍ଠାନ ହଉନଥିବାରୁ ଏସବୁ ଜିନିଷ ଆଗକୁ ଆସିଛି ବୋଲି ମୁଁ ମନେ କରୁଛି ଆଜ୍ଞା।
ଆଚ୍ଛା, ଯେଉଁ ଚୟନ କରାଯାଉଛି, ଯେମିତି ହିତାଧିକାରୀ କେଉଁ ଲୋକ ଅତି ନିଡି, କାହାକୁ ନିହାତି ଦରକାର, ଯେମିତି ଟିକାଲାଲ ଭଳି ଲୋକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ମୁଣ୍ଡ ଉପରେ ଛୋଟିଆ ଘରଟେ ଅଛି, ହୁଏତ କେତେବେଳେ ଭାଙ୍ଗି ପଡ଼ିବ, ଏଭଳି ଲୋକଙ୍କୁ ଚୟନ କରିବାରେ ସ୍ଥାନୀୟ ଯେଉଁ ପ୍ରଶାସନ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ନିଶ୍ଚିତ ଭାବେ ଗୁରୁଦାୟିତ୍ୱ ଯେ ସେମାନେ ବାଛିବା ଦରକାର ଯେ ପ୍ରଥମେ କାହାକୁ ଘର ମିଳିବା ଦରକାର, ତାପରେ କିଏ ମିଳିବା ଦରକାର। କିନ୍ତୁ ଦେଖାଯାଉଛି ଯେ ପ୍ରକୃତରେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଘର ମିଳୁନାହିଁ, ଯେଉଁମାନଙ୍କ ପାଖରେ କୋଠା ଘର ଅଛି ସେମାନଙ୍କୁ ମିଳୁଛି, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ମିଳୁଛି। ଏଭଳି ଅନେକ ଘଟଣା ଆସୁଛି ସାମ୍ନାକୁ। ଆପଣଙ୍କୁ ଲାଗୁଛି ଯେ ଅନ୍ତତଃ ଯଦି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ଯଦି ସେମାନେ ଏଇ ଯେଉଁ ଚୟନ ପ୍ରକ୍ରିୟାଟାକୁ ଠିକ୍ ଭାବରେ କରନ୍ତେ, ବୋଧହୁଏ ଟିକାଲାଲ ଭଳି ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା, ଉତ୍ତରଦାୟୀ ହିସାବରେ ଆମର ନିର୍ବାଚିତ ପ୍ରତିନିଧି ମାନେ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯୋଉ ସମୟରେ, କିନ୍ତୁ ଗୋଟେ କଥା କହିବି, ଯୋଉ ସମୟରେ ସର୍ଭେ ହୁଏ, ସେ ସର୍ଭେ ସମୟରେ ଯୋଉମାନେ ଅଧିକାରୀ ଥାଆନ୍ତି ସେମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଣଦେଖା କରନ୍ତି, ତାଙ୍କୁ ନ କହିକି ବିଭିନ୍ନ ସମୟରେ ସର୍ଭେ ହେଇଥାଏ। କୋଉ ସର୍ଭେ ଟିମ୍ ଯଦି ବାହାରୁ ଆସିଥିବ, ସେମାନେ ଜାଣିନଥିବେ କିଏ ମାନେ ସଠିକ ଲୋକ, ତାଙ୍କ ହିସାବରେ ମନମୁଖୀ ହିସାବରେ ଯଦି ସର୍ଭେ କରିବେ, ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟ ମାନେ ଅସୁବିଧାଟା ସାମ୍ନାକୁ ଆସୁଛି ଆଜ୍ଞା।
ଆଚ୍ଛା, ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଗଲା। ବର୍ତ୍ତମାନ ଆଗକୁ ଦେଖନ୍ତୁ ବର୍ଷା ଆସୁଛି ଏବଂ ସାଧାରଣ ଲୋକ, ଘରେ ରହୁଥିବା ଲୋକ, ଯାହା ପାଖରେ କୋଠା ଘର ଅଛି ସିଏ ବି ସମସ୍ୟାରେ ଭୋଗୁଛି, ଯାହା ପାଖରେ ଚାଳ ଘର ଅଛି ସିଏ ବି ସମସ୍ୟା ଭୋଗୁଛି, କିନ୍ତୁ ବର୍ତ୍ତମାନ ଆ ପାଖରେ ଘର ହିଁ ନାହିଁ। ଏଭଳି ସ୍ଥିତିରେ କ'ଣ କରାଯାଇପାରେ? ସମସ୍ତେ ଯେଉଁମାନେ ଅଧିକାରୀ ଥିଲେ ସେମାନେ ତ ଭଙ୍ଗେଇ ଦେଇ ଘର ତାଙ୍କୁ କହିଲେ ଯେ ଭାଙ୍ଗି ଦିଅ ଏବଂ ତାପରେ କିଛି ହେଉନାହିଁ। ବର୍ତ୍ତମାନ ଆର ରାସ୍ତା କ'ଣ ଯେ ଆମେ ତାକୁ ସେଇଭଳି ଭାବରେ ଛାଡ଼ିଦେବା ଯେ ସେ ଯେମିତି ବଞ୍ଚୁଛି ତାର ବଞ୍ଚୁ, ଆମ ତା ଦେହରେ କିଛି କରିବାର ନାହିଁ?
ସାର୍, ମୁଁ ବିପିସି ଯୋଉ ସିନାପାଲି ବ୍ଲକରେ ଦାୟିତ୍ୱରେ ଅଛନ୍ତି, ବିପିସି ସାଙ୍ଗରେ ବି ଆଲୋଚନା କରୁଥିଲି। ସେମାନେ ବି ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି, ଆମ ପାଖରେ କୌଣସି ବିକଳ୍ପ ଉପାୟ କିଛି ନାହିଁ ଯେ ପର୍ଯ୍ୟନ୍ତ ସରକାରଙ୍କ ଆଲଟମେଣ୍ଟ ନାହିଁ। ଆଉ ତାଙ୍କର ଦିଟା ଯୋଜନା ଅଛି, ଯୋଉଟା ଆବାସ ପ୍ଲସ ଏବଂ ଇନକ୍ଲୁଜନ। ଇନକ୍ଲୁଜନ ମୁଁ ଯାହା ଜାଣିଛି 2019 ପରେ ଆଉ କୌଣସି ପ୍ରକାର ଇନକ୍ଲୁଜନରେ ଲୋକଙ୍କ ତାଲିକାରେ ତାଲିକାଭୁକ୍ତ କରୁନାହାନ୍ତି। ଆଉ ସବୁଠାରୁ ଦୁଃଖର କଥା ଯେ 2019 ପରେ 20 ଆଉ 21 ମସିହାରେ ଯୋଉ ମହାମାରୀ କରୋନା ଆସିଲା, କରୋନା ପରେ ଅନେକ ଲୋକ ଦାଦନ ଖଟିବାକୁ ଯାଉଥିଲେ, ଯୋଉମାନେ ଅବସେଣ୍ଟ ଥିଲେ ଅଞ୍ଚଳରେ, ସେ ସମୟରେ ସର୍ଭେ ହେଇଥିଲା, ତାଙ୍କ ନାମ ତାଲିକା ନାହିଁ। ଆଉ ଆପଣ ନିଶ୍ଚିତ ଭାବରେ ଏଭଳିଆ ସମସ୍ୟା ଆଗକୁ ଆଉ ଆହୁରି ଦେଖିବାକୁ ପଡିବ ଯେ ପର୍ଯ୍ୟନ୍ତ ନୂତନ ଭାବରେ ଇନକ୍ଲୁଜନ କରା ନଯିବ, ଯୋଉମାନଙ୍କ ନାଁ ବାଦ ପଡିଛି ସେମାନଙ୍କ ନାଁକୁ ସଂଯୋଗକରଣ ନ କରାଯିବ, ନିଶ୍ଚିତ ଭାବରେ ଶହ ଶହ ସଂଖ୍ୟାରେ ଏଭଳିଆ ଅସୁବିଧା ଦେଖିବାକୁ ମିଳିବ।
ଆଚ୍ଛା, କିନ୍ତୁ ବର୍ତ୍ତମାନ କ'ଣ କରାଯିବ? ମୁଁ ଆପଣଙ୍କଠାରୁ, ଯେହେତୁ ଆପଣ ସେ ଅଞ୍ଚଳର ଜଣେ ଯୁବ ନେତା, ଏଭଳି ସମସ୍ୟାକୁ ସାଧାରଣ ଲୋକଙ୍କ ପାଖକୁ ଆଣୁଛନ୍ତି, ଯେ ବର୍ତ୍ତମାନ ଆଗକୁ ଯେହେତୁ ମୁଁ ପୁଣି ପ୍ରଶ୍ନ ପଚାରୁଛି ଯେ ଯେହେତୁ ଆଗକୁ ବର୍ଷା, ତାକୁ ସେ ବର୍ଷାରେ ଭିଜିବାକୁ ତା ପରିବାରକୁ ଛାଡ଼ି ଦିଏ କି ଆମେ ଯଦି ସରକାରଙ୍କ ପାଖରେ ସେଭଳି କାର୍ଯ୍ୟାଦେଶ ନାହିଁ ବା ତାଙ୍କର ଆଲଟମେଣ୍ଟ ହେଇନାହିଁ, ଘର କହିକି ସରକାର ଭାଙ୍ଗିଦେଲେ, କହିଦେଲେ ଯେଉଁମାନେ ଅଧିକାରୀ ଯେ ଭାଙ୍ଗିଦିଏ, ବର୍ତ୍ତମାନ ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି ଏଭଳି ବିକଳ୍ପ ବ୍ୟବସ୍ଥା ଅଛି କି ଯେ ତାଙ୍କୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆଲଟମେଣ୍ଟ ହେଇନାହିଁ, ତାଙ୍କୁ କୌଣସି ଜାଗାରେ ଥଇଥାନ କରାଯାଇପାରିବ?
ନିଶ୍ଚିତ ଭାବରେ ଆଜ୍ଞା, ପ୍ରଶାସନ ଚାହିଁଲେ ସମ୍ପୂର୍ଣ୍ଣ ଥଇଥାନ କରିପାରିବ। ପ୍ରଶାସନ ପାଖରେ କୋଟି କୋଟି ଯୋଜନା, ଲକ୍ଷ ଲକ୍ଷ ପ୍ରକାର ମାନେ ଯୋଜନା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି। ସେଇ ଅଞ୍ଚଳରେ ଯୋଉମାନେ ଅସୁବିଧାରେ ଅଛନ୍ତି ସେଇ ପଞ୍ଚାୟତରେ ସେମାନଙ୍କୁ ସୁବିଧା କରିବା ପାଇଁ ମୁଁ ଯାହା ଜାଣିଛି ଫ୍ଲଡ ଡ୍ୟାମେଜ ସେଣ୍ଟର ବୋଲିକି ସେଠି ଗୋଟେ ଅଛି, ଅନେକ ଲୋକଙ୍କୁ ସେଇଠି ଥଇଥାନ କରିହେବ ଯୋଉ ପର୍ଯ୍ୟନ୍ତ ସେମାନେ ଘର ତିଆରି କରିନଥିବେ। ଯେଉଁମାନେ ବର୍ଷାରେ ଅସୁବିଧା ହେବେ ସେମାନଙ୍କୁ କିଛି ପରିବାରକୁ ଆମେ ଥଇଥାନ କରିପାରିବା ଯେ ପର୍ଯ୍ୟନ୍ତ ବ୍ଲକ ବିଡିଓ ଚାହିଁବେ ସେମାନଙ୍କୁ ଆଣିକି ଥଇଥାନ କରିବେ, କିମ୍ବା ଜିଲ୍ଲାପାଳ ହସ୍ତକ୍ଷେପ କରିକି ଟେମ୍ପରାରୀ ସେଡ୍ ତିଆରି କରିକି ସେମାନଙ୍କୁ ରଖାଯାଇପାରିବ, ଅନେକ ବ୍ୟବସ୍ଥା କରାଯାଇପାରେ। ହ୍ୟାଲୋ ହ୍ୟାଲୋ,
କହୁଥିଲେ, କଥା ଜାରି ରଖନ୍ତୁ ଆପଣ। ଶ୍ରୀଯୁକ୍ତ ମେହେର, ଆପଣ କହୁଥିଲେ, ବର୍ତ୍ତମାନ ରୁକି ଅଟିଗଲେ, କୁହନ୍ତୁ କ'ଣ କହିବାକୁ ଚାହୁଁଥିଲେ?
ମୁଁ ଯାହା ଜାଣିଛି ଗଣ୍ଡାବାଲି ପାଖରେ ଗୋଟେ ବରଗାଁ ଗାଁ ଅଛି, ବୋଟପାଲି ବୋଲିକି, ବୋଟପାଲିରେ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି। ସେଇ ଜାଗାରେ କମ ସେ କମ 30ରୁ 40ଟା ପରିବାରକୁ ଥଇଥାନ କରିପାରିବୁ ଯେଉଁମାନେ ଅସୁବିଧାରେ, ଯେହେତୁ ଗୋଟେ ଅଘଟଣ ଘଟି ସାରିଛି ସେ ଅଞ୍ଚଳରେ, ସେଇ ପରିବାରକୁ ଆଣିକି ସେ ଆମେ ଗୋଟେ ସେ ବିଲ୍ଡିଂରେ ସେ ଥଇଥାନ କରିକି ଯେ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ ଆଲଟମେଣ୍ଟ ଆସିକି ଘର ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରେଇ ପାରିବେ ଆଜ୍ଞା।
ବାବୁ, ଅନେକ କେବଳ ଏଇ ଯେଉଁ ଇନ୍ଦିରା ଆବାସକୁ ଛାଡ଼ି ଦିଅନ୍ତୁ ବା ବିଜୁ ପକ୍କା ଘର ଛାଡ଼ି ଦିଅନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଛାଡ଼ି ଦିଅନ୍ତୁ, ଏଭଳି ସରକାରଙ୍କର କିଛି ଯୋଜନା ଅଛି କି ଯେଉଁ ମାଧ୍ୟମରେ ଆପଣ ତାକୁ ଯଦି ସେତିକି ପଇସା ମିଳିଯାଏ ସେ ଲୋକଟି ଚାହିଁଲେ ବି ସେଥିରେ ଘର କରିପାରିବ? ମୋ ଜାଣିବାରେ ଯେମିତି ଗାଈ ଗୁହାଳ କଥା କୁହାଯାଏ, ଛେଳି ଗୁହାଳ କଥା କୁହାଯାଏ, ଏଥିପାଇଁ ଯେଉଁ ଯୋଜନା ଅଛି ସରକାରଙ୍କର, ଯଦି ସେଇ ଦୁଇଟି ଯୋଜନାକୁ ଏକୁ ଅନ୍ତତଃ ଦେଇ ଦିଆଯାଏ, ସେଥିପାଇଁ ତ ଆଉ ଦରକାର ନାହିଁ ଆଲଟମେଣ୍ଟ ଦରକାର ନାହିଁ କି ଖାତାରେ ଚଢ଼ିବା ନା ଦରକାର ନାହିଁ। ଯଦି ସରକାର କରିଦିଅନ୍ତି ତ ସେତିକି ପଇସାରେ ତାର ଅନ୍ତତଃ ଘରଟେ ହେଇପାରିବ କି ସରକାର? କାରଣ ଆମେ କୌଣସି ଲୋକକୁ ଏଭଳି ଜାଗାରେ ଛାଡ଼ି ଦେଇପାରିବା ନାହିଁ ବା ତା ହାତ ଛାଡ଼ିଦେବା ନାହିଁ ଯେହେତୁ ତାର ନାଁଟି ଉଠି ନାହିଁ, କିନ୍ତୁ ସେ ଆବଶ୍ୟକତା ତାର ନିହାତି ଅଛି, ସେ ପ୍ରକୃତ ହିତାଧିକାରୀ ଏବଂ ସରକାରଙ୍କ ଦାୟିତ୍ୱ ତାକୁ କିଭଳି ଭାବରେ ତା ମୁଣ୍ଡ ଉପରେ ଛାତଟେ କରିବେ। କେବଳ ନିୟମ କାନୁନକୁ ଯଦି ଆମେ ଦେଖିବା ହୁଏତ ଆମେ ତାକୁ ନ୍ୟାୟ ଦେଇପାରିବା ନାହିଁ।
ମୁଁ ତ ଯାହା ବୁଝୁଥିଲି ବିପିସି ବି କହୁଥିଲେ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଅସହାୟ ଯେ ପର୍ଯ୍ୟନ୍ତ ତାଙ୍କର ଆଲଟମେଣ୍ଟ ଆସିନାହିଁ। କିନ୍ତୁ ଆମେ ପଞ୍ଚାୟତ ତରଫରୁ ଚାହିଁଲେ କିମ୍ବା ବ୍ଲକ ପ୍ରଶାସନରୁ ଚାହିଁଲେ ସେମାନଙ୍କୁ କୌଣସି ଜାଗାରେ ବ୍ୟବସ୍ଥା କରିପାରିବା, କିନ୍ତୁ ଏଇ ବ୍ୟବସ୍ଥାର ମାନେ ଶତାଧିକ ଲୋକଙ୍କ ପାଇଁ ହେଇପାରିବ ନାହିଁ। ଯେଉଁମାନେ ଏମର୍ଜେନ୍ସିରେ ଘର ଭାଙ୍ଗି ଦେଇଛନ୍ତି ସେମାନଙ୍କୁ ଥଇଥାନ କିଛି କରାଯାଇପାରେ, କିନ୍ତୁ ସେଇ ପଞ୍ଚାୟତର ସରପଞ୍ଚ ଏବଂ ବିଡିଓ ତାଙ୍କର ଆନ୍ତରିକତା ନିହାତି ରହିବା ଦରକାର ଅଛି ଆଜ୍ଞା।
ଠିକ୍ ଅଛି ପ୍ରିୟରଞ୍ଜନ ବାବୁ, ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି ଯେ ଅନ୍ତତଃ ଆପଣ ଆମ ସାଙ୍ଗରେ ଏତେ ସମୟ ରହିଲେ ଏବଂ ଟ୍ରାଭେଲ୍ କରିବା ଭିତରେ ବି ଆପଣ ଆମ ସହିତ କଥା ହେଲେ। ଆଶା କରୁଛି ଯେ ଅନ୍ତତଃ ଆପଣମାନେ ଏକ ପ୍ରୟାସ କରନ୍ତୁ ଯେ ଅନ୍ତତଃ ଟିକାଲାଲ ଭଳି ଲୋକଟି ଅନ୍ତତଃ ସରକାରଙ୍କର ଯଦି ଯୋଜନାରୁ ସେ ବାହାର ବାଦ ପଡ଼ିଯାଇଛି, ଅନ୍ତତଃ ତାକୁ ସେ ଯୋଜନାରେ ପୁଣି କିଭଳି ଭାବରେ ସାମିଲ କରାଯିବ ଏବଂ ବର୍ତ୍ତମାନ ଯେଉଁ ଆଗକୁ ଆସୁଛି ମୌସୁମୀ, ସେ ସମୟରେ ଯେମିତି ତାର ପରିବାର ହଇରାଣ ନ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଅନ୍ତତଃ ଆପଣମାନେ ଯେହେତୁ ସେ ଅଞ୍ଚଳର ଯୁବନେତା, ଆପଣମାନେ ଅନ୍ତତଃ ଥରଟେ ପ୍ରଚେଷ୍ଟା କରନ୍ତୁ ଯେ କିଭଳି ଭାବରେ ତାକୁ ଏ ସମୟରେ ଥଇଥାନ କରାଯିବ। ମୁଁ ପୁଣି ଫେରିବି, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ କିଭଳି ଭାବରେ ଗୋଟେ ସରକାରଙ୍କର ଯୋଜନା ଅଛି, ସେ ଯୋଜନା କାର୍ଯ୍ୟକାରୀ ହେଉଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏବେ ଏବେ ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ବିଜୁ ପକ୍କା ଘର ହେଇଥିଲା ତାହାର ମରାମତି ପାଇଁ ବି ସରକାର ଟଙ୍କା ଖର୍ଚ୍ଚ କଲେ, 3000 ଟଙ୍କା ଲେଖା ଦେଇଛନ୍ତି। କିନ୍ତୁ ଏଠି ଯଦି ଦେଖିବେ ବିକାଶର ଆଉ ଏକ ଦିଗକୁ, ତାହା ହେଉଛି ଯେ ଟିକାଲାଲ ଭଳି ଏକ ଏମିତି ମଣିଷ ଯିଏକି ଦାଦନ ଖଟିବାକୁ ଯାଉଥିଲା, ଛୋଟ ଘର କରି ବଞ୍ଚୁଥିଲା, ତାରି ଭିତରେ ନିଜ ପରିବାରକୁ ନେଇ ରହୁଥିଲା ଏବଂ ଅଧିକାରୀମାନେ ତାକୁ କେବଳ ଆପଣଙ୍କର ନାଁ ତାଲିକାରେ ଅଛି, ଘର ତାଲିକାରେ, ଆବାସ ତାଲିକାରେ, ସେଥିପାଇଁ ତାକୁ କହିଲେ ଏବଂ ନିଜ ଘର ଭାଙ୍ଗିଦେବାକୁ ଏବଂ ତାଙ୍କୁ କହିଲେ ଏବଂ ଘର ଭାଙ୍ଗିବା ପରେ ବର୍ତ୍ତମାନ ସେ ତାଙ୍କ ମୁଣ୍ଡ ଉପରେ ଆଉ ଘର ନାହିଁ। ଆମ ସାଙ୍ଗରେ ଆମ ରିପୋର୍ଟର ନିଶ୍ଚିତ ଭାବେ ଆ ଭିତରେ ଯୋଡ଼ି ହେବେ। ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ 1444 କୋଟି ଟଙ୍କା ଖର୍ଚ୍ଚ କଲେ ଗତ ଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଖାସ କରି ବିଜୁ ପକ୍କା ଘର ମରାମତି କରିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି, ବିଜୁ ପକ୍କା ଘର ଚାଲିଛି, ଯେଉଁମାନେ ଶ୍ରମିକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯୋଜନା ହେଇଛି। ସମସ୍ତଙ୍କୁ ସରକାରଙ୍କର ଉଦ୍ଦେଶ୍ୟ ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ଦେବା। 2022 ତାକୁ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେଇ ଲକ୍ଷ୍ୟକୁ ଆଧାର କରି ଯେଉଁଭଳି ଭାବରେ କାର୍ଯ୍ୟ ହେବା କଥା ବର୍ତ୍ତମାନ ତାହା ହେଇପାରିଲା ନାହିଁ। ମୋ ସାଙ୍ଗରେ ଆମ ରିପୋର୍ଟର ଥିବେ ଯଶକେତନ ରାଣାଙ୍କ ପାଖକୁ ଯିବା ପୁଣି ଥରେ। ମୁଁ ଯଶକେତନ ରାଣାଙ୍କ ସହିତ ଯେ ପର୍ଯ୍ୟନ୍ତ କନେକ୍ଟ ହେଉଛି ଫୋନ୍, ମୁଁ ଆପଣଙ୍କୁ ଆଉ କିଛି ଜିନିଷ କହିବାକୁ ଚାହେଁ ଯେ 2022 ସୁଦ୍ଧା ସମଗ୍ର ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହି ଯୋଜନାରେ ରାଜ୍ୟରେ 18 ଲକ୍ଷ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ରାଜ୍ୟରେ 18,78,324ଟି ପକ୍କା ଘର ଯୋଗାଇ ଦେବାକୁ ହିତାଧିକାରୀମାନଙ୍କୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରେ କେନ୍ଦ୍ର ସରକାର 24,253.47 କୋଟି ଟଙ୍କା ମଞ୍ଜୁର କଲେ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 16,69,075ଟି ଘର ହିତାଧିକାରୀଙ୍କୁ ପ୍ରଦାନ କରାଗଲା ଏବଂ ବର୍ତ୍ତମାନ ଆହୁରି ଅନେକ ବାକି ଅଛି। ଅନ୍ୟପଟେ ଯଦି ରାଜ୍ୟ ସରକାରଙ୍କୁ ଦେଖିବେ, ରାଜ୍ୟ ସରକାର କହିବା କଥା ଏସବୁ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକଙ୍କ ପକ୍କା ଘର, ଏସବୁକୁ ଯଦି ମିଶାଇବେ 30.33 ଲକ୍ଷ, 30 ଲକ୍ଷରୁ ଅଧିକ ଘର ଲୋକଙ୍କୁ ଆବଣ୍ଟିତ କରାଯାଇଛି। ଆମ ସାଙ୍ଗରେ ଝସକେତନ ରାଣା ଅଛନ୍ତି। ଝସକେତନ ରାଣା, ପୁଣି ଥରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମଝିରେ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ, ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ମୁଁ ଜାଣିବାକୁ ଚାହିଁବି ଆପଣ ଅନ୍ତତଃ ସେ ଯିଏ ଅଛନ୍ତି ଟିକାଲାଲ ତାଙ୍କଠାରୁ ବୁଝିବେ ଯେ ଯେଉଁଭଳି ଭାବରେ ତାଙ୍କୁ ଠକି ଦିଆଗଲା, ବର୍ତ୍ତମାନ ତାଙ୍କ ଆଗରେ ଆଉ କିଛି ରାସ୍ତା ନଥିବ। କ'ଣ ସେ ଚିନ୍ତା କରିଛନ୍ତି? ଯେହେତୁ ଆଗକୁ ମୌସୁମୀ ଆସୁଛି, ବର୍ଷା ହେବ, ବର୍ଷା ଦିନ ଯେଉଁ ଘର ଦେଖାଉଛନ୍ତି ଆପଣ ଦୃଶ୍ୟରେ ଭିଜୁଆଲ ଆମେ ଦେଖୁଛୁ, ସେ ଘର ଅନ୍ତତଃ ଆଗାମୀର ଯେଉଁ ବର୍ଷାକୁ ସମ୍ଭାଳି ପାରିବ ନାହିଁ। କ'ଣ ଚିନ୍ତା କରିଛନ୍ତି ନିଜେ ଟିକାଲାଲ?
ନିହାତି ଭାବରେ ସାର୍, ଏ ଗୋଟେ ଦୁଃଖର କଥା, ଯେହେତୁ ଗୋଟେ ପ୍ରାକ୍ ମୌସୁମୀ ପାଖକୁ ପଳେଇ ଆସିଲାଣି, କିନ୍ତୁ ଇଏ ଗୋଟେ ବର୍ଷା ଦିନ ଆସିଲାଣି, କିନ୍ତୁ ଧୂଆଁ ବୋଳା ଯାଉଛି ଜିଲ୍ଲା ପ୍ରଶାସନିକ ପଞ୍ଚାୟତ ବିଭାଗ। ଯେହେତୁ ଏମାନଙ୍କୁ ଏବେ ଯେହେତୁ ବର୍ଷା ପଳେଇ ଆସିଲାଣି, ଗୋଟେ ଚାଲ ଛପର ଘର ଅଛି, ଟଏଲେଟ ଅଛି, ସେ ଟଏଲେଟରେ ରହୁଛନ୍ତି ଏମାନେ। କିନ୍ତୁ ଗୋଟେ ଦୁଃଖର କଥା, 5 ପରିବାର ଯେହେତୁ ଗୋଟେ ରହୁଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀ ଯେହେତୁ ଗଣମାଧ୍ୟମ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି, କିନ୍ତୁ ପଞ୍ଚାୟତ ଅଧିକାରୀ ଏ ପର୍ଯ୍ୟନ୍ତ ବି ଦେଖା ନାହିଁ ଏ ପର୍ଯ୍ୟନ୍ତ। କିନ୍ତୁ କୁହାଗଲା ସେତେ ଟାଇମରେ ତମକୁ ଘର ଦିଆଯାଉ, ଘର ଆସିଛି, ତମର SSC list ଅଛି, ତମେ ଘର ଅଧେ ଦିଆଯାଉ ବୋଲି କୁହାଗଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଅଧିକାରୀ ଆସିକି ସେମାନଙ୍କୁ ଏ ପର୍ଯ୍ୟନ୍ତ କୁହାଗଲାନି କି ତମର ଲିଷ୍ଟ ଅଛି, ତମେ ଘର ପାଇବ ବୋଲି ଏ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଗଲାନି। କିନ୍ତୁ ଆଗରୁ ଯେତେବେଳେ ପଇସା ଲାଞ୍ଚ କଥା ଆସିଲା, ଏମାନେ ଘର ପ୍ରଥମେ ଉଦରେ ଦିଅ ବୋଲି କୁହାଗଲା, ତାପରେ ଲାଞ୍ଚ ମାଗିଛନ୍ତି ଏମାନେ ପରିବାର ଯାହାକି ଅଭିଯୋଗ କରିଥିଲେ। ଆଉ ମୁଁ ସେମାନଙ୍କୁ ସିଧାସଳଖ ମୁଁ ଆପଣଙ୍କ ଫୋନ ମାଧ୍ୟମରେ ବୁଝେଇବି ଆଉ ସେମାନଙ୍କୁ କିଏ ପଇସା ମାଗୁଥିଲା, କେମିତି ପଇସା, ତମକୁ କିଏ ପଇସା ମାଗୁଥିଲା, କାଣା ମାଗୁଥିଲା କହନ୍ତୁ।
ଆଜ୍ଞା ଆସିଥିଲେ, ଏଇଟା ଗୋଟେ ଦଲାରି ଆସିଥିଲେ, 10,000 ଟଙ୍କା ଦିଆଯାଏ, ଘର ଦିଆଯିବା ବୋଲିକରି କହିଲେ, ୱାର୍କ ଅର୍ଡର ଏବେ ମିଲବା, 10,000 ଟଙ୍କା ଦେଲେ ବୋଲି।
କେନ୍ତା କରି ରହୁଛ, କାଣା କହ ତ?
ଆଜ୍ଞା ଆମେ ଟଏଲେଟ୍ ଘରେ ରହୁଛୁ, ସେଲ ରାନ୍ଧି କରି ସେଲ ଖୋଜୁଛୁ, ସେଲ ପାଞ୍ଚ ପରିବାର ସେଲ ଶୋଉଛୁ। ଆର୍ ଦେଖ ଆଜ୍ଞା, ଇଛନ୍ ବି ପେନ୍ ମାରିଛି ଯେ କେତେ ବର୍ଷା ପେନ୍ ଜମିছে, ତମେ ବି ଦେଖିଯା ଆଜ୍ଞା। ଆମେ କେତେ ଦୁଃଖର କଥା, ଆମର ପିଲା ଟୁକିଲକେ କିନଲ ନେମି ଆର୍ କିନଲ ବସା କରମି କି ରାସ୍ତା ନେ ଉହ୍ଲେଇ କରି ଆମେ ମରମୁ ନା।
କିଏ ଉଦରା ବେଲା ଘର କି?
ଇଟା ଇଓ ଆଜ୍ଞା ଆସିଲେ ଆରୁ ବାଲି ଗଦା ସୁର୍କି ଗଦା ଇ ଘର ଭାଙ୍ଗ ବେଲାକେ ଆମେ ତୁନୁ ଆଜ୍ଞା, ହେଲେ ନି ଉଧରିଥିତୁ।
କେତେ ଦିନ ହେଲା ଏନ୍ତା ଅଛ ବାହାରେ?
ଏକ ବର୍ଷ ହେଇଗଲା ନା।
ନିହାତି ଭାବରେ ଆପଣ ଯାହାକି ଶୁଣି ପାରୁଥିଲେ, ସେ ଯେ କହୁଥିଲେ ଏ ବର୍ଷେ ଖଣ୍ଡେ ହେଇଗଲାଣି, ସେମାନେ ଧୂଆଁ ବୋଲା ଯାଉଛି, ଆଜି ଦେବୁ କାଲି ଦେବୁ କାଲି ୱାର୍କ ଅର୍ଡର ଦେବୁ ବୋଲି ଯେହେତୁ ଧୂଆଁ ବୋଲା ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଘର ଯୋଗାଇ ଦିଆଗଲାନି। କିନ୍ତୁ ମୋଟେ ସେମାନେ ଟଏଲେଟରେ ଅଛନ୍ତି, ବହୁତ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯାହାକି ଭିଜୁଆଲ ବି ଦେଖିପାରୁଥିବେ ଟିଭି ସ୍କ୍ରିନରେ, ବହୁତ ଅସୁବିଧାରେ ତାଙ୍କ ଘର ହଜବେଣ୍ଡ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସାର୍, କେମିତି କେନ୍ତା କରି ଅଛ ଘରେ, କେନ୍ତା ଅସୁବିଧାରେ ଅଛ?
ଆଜ୍ଞା, ଆମେ ଲାଟ୍ରିନ୍ କ୍ୱାର୍ଟର ବସା ଆସିଛୁ ଆଜ୍ଞା, ପାଞ୍ଚ ପରିବାର। ଆମେ ଜିଓ ଆଜ୍ଞା କହିଲେ ଯେ ତମେ ଘର ତୋଳି ଦିଅ ଆରୁ ଏନ୍ତା କର ବୋଲି କହିଲେ ଯେ ଆମେ ଘର ତୋଳି ଦେଲୁ, ଆରୁ ସେନେକେ ୱାର୍କ ଅର୍ଡର ନେଇ କି କିଛି ନେଇ କି କିଛି ନେଇ, ଆରୁ ଏଟା ପଇସା ପତ୍ର ମାଗୁଛ, ଆମର ପଇସା ପତ୍ର ନେଇ ନା ଆଜ୍ଞା, ଗରିବ ଲୋକ ଆମେ କେତେ ପଇସା ଦେଇପାରମୁ ହେଣାକେ ସେଟା ଆଜ୍ଞା ଆରୁ।
ନିହାତି ଭାବରେ ଆପଣ ଶୁଣି ପାରୁଥିଲେ, ସେ ଯେହେତୁ ଗୋଟେ ଗରିବ ଦାଦନ ପରିବାର ଲୋକ, ସେ ବହୁତ ଅସୁବିଧାରେ ଅଛନ୍ତି, ଗୋଟେ 5 ପରିବାର ଲୋକ ରହୁଛନ୍ତି। କିନ୍ତୁ ଏ ଗରିବ ପରିବାରକୁ କେବେ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ବ୍ଲକ ପ୍ରଶାସନ କଥା କୁହାଯାଉ, କେବେ ଦୃଷ୍ଟି ପଡିବ? ଏ ପ୍ରଶାସନକୁ କେବେ ଘର ଦିଆଯିବ କି ପ୍ରଶାସନଙ୍କ ନଜରରେ ଏମିତି ରହିଯିବ କି କାଗଜ କଲମରେ ଘର ରହିଯିବ କି ଏମାନଙ୍କୁ ପ୍ରଶାସନ ପହଞ୍ଚି ପାରିବେ କି ଏମାନଙ୍କ ପାଖକୁ? ପ୍ରଶାସନ ଖାଲି ବ୍ଲକରେ ବସିକି କି ଜିଲ୍ଲା ଅଫିସରେ ବସିକି ସେମାନେ କାଗଜ କଲମରେ ଖାଲି ଚଳୁଥିବା କି ଏମାନଙ୍କ ନିରୀହ ଗରିବ ଲୋକ ପାଖକୁ ଯଦି ସରକାର, କେନ୍ଦ୍ର ସରକାର କଥା କୁହାଯାଉ, ରାଜ୍ୟ ସରକାର କଥା, ବିଭିନ୍ନ ଯୋଜନା ବାହାର କରୁଛନ୍ତି, କିନ୍ତୁ ଯୋଜନା କାହିଁକି ବାଟ ବଣା ହଉଛି? ଯୋଜନା ପହଞ୍ଚିବା କଥା, ବିଜୁ ପକ୍କା ଘର କଥା କୁହାଯାଉ, ଇନ୍ଦିରା ଆବାସ କଥା କୁହାଯାଉ, କିନ୍ତୁ କାହିଁକି ରହିଯାଉଛି? କିନ୍ତୁ ଏମାନଙ୍କ ପ୍ରଥମ ହିତାଧିକାରୀ ପହଞ୍ଚିବା କଥା। ଯେହେତୁ ବିଜୁ ପକ୍କା ଘର ନାଁରେ ଲାଞ୍ଚ କାରବାର ଯେତେବେଳେ ଉଠୁଛି, ଲାଞ୍ଚ କାରବାର ଯେହେତୁ ଏମାନଙ୍କୁ ଧୂଆଁ ବୋଲାଗଲା, ପିଓ ଯେହେତୁ ପଞ୍ଚାୟତର ପିଓ କୁହାଗଲା ତମ ଘରଟାକୁ ଭଙ୍ଗା ହବ, ତମ ଏସଏସସି ଲିଷ୍ଟରେ ଅଛି, କିନ୍ତୁ ସେମାନେ ନିରୀହ ଦାଦନ ପରିବାର ଲୋକ, ସେମାନେ ଘର ଭଙ୍ଗେଇ ଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଘର ଅଧା ପଡ଼ିଯାଉଛି।
ତାଙ୍କୁ ଘର ମିଳିନାହିଁ। ଅନେକ ଅନେକ ଧନ୍ୟବାଦ ଝସକେତନ, ଅନେକ ଅନେକ ଧନ୍ୟବାଦ ଯେ ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ଆପଣ ଆଣିଥିଲେ। ବୋଧହୁଏ ଯେହେତୁ ନେଟୱାର୍କ ଆମ ପାଖରେ ସେଭଳି ନଥିଲା, ଯଦି ହୋଇଥାନ୍ତା ଆମେ ଅନ୍ତତଃ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇପାରିଥାନ୍ତେ, ଭିଜୁଆଲ ଲୋକଙ୍କୁ ଦେଖେଇ ପାରିଥାନ୍ତେ, କିନ୍ତୁ କୌଣସି କାରଣବଶତଃ ହେଇପାରିଲା ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଅନ୍ତତଃ ଆପଣ ପ୍ରୟାସ ଆରମ୍ଭ କରିଛନ୍ତି, ଅନ୍ତତଃ ସେ ଜାଗାରେ ଯେଉଁଭଳି ଭାବରେ ସରକାରଙ୍କର ଯୋଜନା ବାଟବଣା ହେଇଗଲା ଏବଂ ବିକାଶର ଯେଉଁ ଅନ୍ଧାରୀ ଦିଗ କଥା ଆମେ ସବୁବେଳେ ଚର୍ଚ୍ଚା କରୁଛନ୍ତି ଏବଂ MBC TV ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କର ସମସ୍ୟାକୁ ଉଠାଇବାକୁ ଚାହୁଁଛି ଏବଂ ପହଞ୍ଚାଇବାକୁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଯେ ବିକାଶର ଆଜିର ଓଡ଼ିଶା ଯେଉଁ କଥା ଆମେ ଚର୍ଚ୍ଚା କରୁଛନ୍ତି, ସ୍ୱପ୍ନର ଓଡ଼ିଶା, ସୁନାର ଓଡ଼ିଶା କଥା କହୁଛନ୍ତି, ଗୋଟିଏ ପଟେ ବିକାଶ ଏବଂ ଅନ୍ୟପଟେ ବିକାଶର ଯେଉଁ ଅନ୍ୟ ଦିଗ, ଅନ୍ଧାରୀ ଦିଗ, ସେ ଦିଗ ବିଷୟରେ ଆଜି ଆଲୋଚନା କରୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।